ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସେ ସାଇ କଥାରୁ ଚେନାଏ ସାଇ ଚିନ୍ତନ। କୃପା ବଳରେ, କରୁଣା ବଳରେ ପ୍ରଭୁ ଚିନ୍ତନ ସମ୍ଭବ। କରୁଣା ନଥିଲେ, କୃପା ନଥିଲେ ଏକଥା ହୁଅନ୍ତା ନାହିଁ, ଆମେ ତାଙ୍କରି ବିଷୟରେ ଭାବି ପାରନ୍ତେ ନାହିଁ। ଏଠି ଭାବିବା ପାଇଁ ଅନେକ କଥା, ଟାଣି ହେଇଯିବା ପାଇଁ ଅନେକ କଥା, ଆମକୁ ଟାଣି ନେବା ପାଇଁ ଛଅଟା ରସି ଯେମିତି ବନ୍ଧା ହେଇଛି, ସେମାନେ ଟାଣି ନେଉଛନ୍ତି। ସେ ଭିତରୁ ବାହାରି ପ୍ରଭୁଙ୍କର କଥା ଟିକେ ଚିନ୍ତା କରିବା, ତାଙ୍କ ସାଙ୍ଗରେ ମନ ଲଗେଇବା, ଏଇଟା କ'ଣ କୃପା ନହେଲେ ହେବ? ପ୍ରଶ୍ନ। ସାଇଙ୍କ ବିଷୟରେ ଅନେକ କଥା ଲେଖା ହେଇଛି ତାଙ୍କର କୃପାରୁ, କରୁଣାରୁ। ଏମିତି ଲେଖା ହେଇଥିଲା ଶ୍ରୀ ସାଇନାଥ ଭଜନମାଳା। ତାଙ୍କର ଲୀଳାର କଥା ସେ ଭିତରେ ଅନେକ ଅଛି। ତେବେ ପ୍ରଶ୍ନ, ଶ୍ରୀ ସାଇନାଥ ଭଜନମାଳା କିଏ ଲେଖିଥିଲେ? କେବଳ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ, ସହଜ କରିବା ପାଇଁ କୁହାଯାଇପାରେ, ସେ ଜଣେ ମହିଳା ଥିଲେ। କିଏ ସେ ଭକ୍ତ ଶିରୋମଣି ଯିଏ ଆକୁ ଲେଖିବାକୁ ଇଚ୍ଛା କରିଥିଲେ, କୃପା ପାଇଥିଲେ ଆଉ ସମ୍ଭବ ହେଇଥିଲା? ବର୍ତ୍ତମାନ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ରାୟ ବାହାଦୁର ହରିବିନାୟକ ସାଠେଙ୍କର ବ୍ରାହ୍ମଣ ପୂଜକ ମେଘା ବିଷୟରେ, ଯିଏକି ସର୍ବପ୍ରଥମେ ବାବାଙ୍କୁ ମୁସଲମାନ ବୋଲି ଭାବି ଘୃଣା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବାବାଙ୍କର ସ୍ୱରୂପ ଜାଣିପାରିଲା ଯେ ବାବା ସ୍ୱୟଂ ମହାଦେବଙ୍କର ଅବତାର। ତେଣୁ ସେ ବାବାଙ୍କ ପାଖରେ ଏକନିଷ୍ଠ ବାବାଙ୍କର ଭକ୍ତ ପାଲଟି ଯାଇଥିଲା ଏବଂ ସଦାସର୍ବଦା ବହୁତ ଦୂରରୁ ଯାଇ ବେଲପତ୍ର ଯୋଗାଡ଼ କରି ଆଣି ପ୍ରତ୍ୟେକ ଦିନ ଶିବ ରୂପରେ ବାବାଙ୍କୁ ପୂଜା କରୁଥିଲା। ଏହିପରି ଭାବରେ ଯେତେବେଳେ ସେ ଦେହତ୍ୟାଗ କରିଥିଲା 1912 ମସିହାରେ, ବାବା ତାକୁ ନିଜେ ଯାଇ ତା ଶବ ଉପରେ ହାତ ରଖି ଫୁଲ ପକାଇଥିଲେ ଏବଂ କହିଥିଲେ, ଇଏ ହିଁ ମୋର ପ୍ରକୃତ ଭକ୍ତ ଥିଲା। ଏହିପରି ଭାବରେ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ଥାଏ। ଭକ୍ତଟିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ ଭଗବାନଙ୍କ ପାଖରେ, ସେ ଭଗବାନ ତା ଦେହରେ ବିଲୀନ ହୋଇଯାଆନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଏକାକାର ହୋଇଯାଆନ୍ତି। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ସେଇ ହରିବିନାୟକ ସାଠେଙ୍କ ଡାଏରୀରୁ ଆମେ ଶୁଣିବା ଆଜି। ସାଇବାବା ଯେତେବେଳେ ନିଜ ମସଜିଦରେ ଆସି ବସୁଥିଲେ ବା ତାଙ୍କର ଦରବାର ଆରମ୍ଭ ହେଉଥିଲା, ସେତେବେଳେ ବାବାଙ୍କ ନାମ ଅତ୍ୟନ୍ତ ସମ୍ମାନର ସହିତ ନିଆଯାଉଥିଲା ଏବଂ ସେହି ସମୟରେ ଏକ ସମ୍ମାନ ସୂଚକ ଯଷ୍ଟି ବା ଦଣ୍ଡକୁ ଆଣି ବାବାଙ୍କ ପାଖରେ ରଖାଯାଉଥିଲା ଏବଂ ସେହି କାର୍ଯ୍ୟ କରିବାର ଦାୟିତ୍ୱ ଦିଆହେଇଥିଲା ରାୟବାହାଦୁର ହରିବିନାୟକ ସାଠେଙ୍କୁ। ତାହା ଏକ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଥିଲା। ପ୍ରତ୍ୟେକ ଦିନ ଯେତେବେଳେ ବାବା ବସୁଥିଲେ ଏବଂ ଯେତେବେଳେ ହରିବିନାୟକ ସାଠେ ଶିରିଡ଼ିରେ ଥାଆନ୍ତି, ସିଏ ସେଇ ଦଣ୍ଡଟିକୁ ଆଣି ବାବାଙ୍କ ପାଖରେ ରଖନ୍ତି। ଏହା ଦେଖି ଅନେକ ଗ୍ରାମବାସୀଙ୍କର ଈର୍ଷାନ୍ୱିତ ହେଲେ। ସେମାନେ ଭାବିଲେ, ଇଏ ଥିବା ଯୋଗୁଁ ବାବା ସର୍ବଦା ତାକୁ ହିଁ ବେଶୀ ଭଲ ପାଉଛନ୍ତି, ୟାକୁ ଶିରିଡ଼ିରୁ ଯେପରି ହେଲେ ବାହାର କରିବାକୁ ପଡ଼ିବ। ଏହିପରି କୁଚକ୍ର ରଚନା କରି ସେମାନେ ନାନା ବୋଲି ନାମକ ଜଣେ ଭକ୍ତ, ଯିଏକି ଟିକେ ଆଡ଼ୁବାୟା ଥିଲା ଏବଂ ପାଗଳଙ୍କ ପରି ବ୍ୟବହାର କରୁଥିଲା, କିନ୍ତୁ ବାବା ତାକୁ ଭଲ ପାଉଥିଲେ, ତାକୁ ଦାୟିତ୍ୱ ଦେଲେ ହରିବିନାୟକ ସାଠେଙ୍କୁ ଶିରିଡ଼ିରୁ ବିତାଡ଼ିତ କରିବା ପାଇଁ। ତେଣୁ ତା ପରଦିନ ଯେତେବେଳେ ହରିବିନାୟକ ସାଠେ ହଠାତ୍ ବାବାଙ୍କ ପାଖକୁ ପୂଜା କରିବାକୁ ଆସିଲେ, ନାନା ବଳି ପଛପଟୁ ଆସି ଏକ ଭଙ୍ଗା କାଚରେ ତାଙ୍କ ବେକକୁ ଆକ୍ରମଣ କଲା। ସେ ଯେତେବେଳେ ଦେଖିଲେ ନାନା ବୋଲି ଏପରି ଉତ୍ତ୍ୟକ୍ତ ହୋଇ କାର୍ଯ୍ୟ କରୁଛନ୍ତି, ସିଏ ମଧ୍ୟ ପାଖରେ ପଡ଼ିଥିବା ଏକ ବାଡ଼ି ଉଠାଇ ଆଣି ତାକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଯେତେବେଳେ ହରିବିନାୟକ ସାଠେ ନାନା ବଲିକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ, ବାବା ହଠାତ୍ ନିଜ ଗୁରୁ ଗମ୍ଭୀର ସ୍ୱରରେ କହିଲେ, ସାହେବ, ଏପରି କର ନାହିଁ। ବାବାଙ୍କର ଆଦେଶ ଶୁଣି ଦୁହେଁ ଯାକ ଶାନ୍ତ ହୋଇପଡ଼ିଲେ। କିନ୍ତୁ ହରିବିନାୟକ ସାଠେଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା, କାରଣ ସେ ଜାଣିପାରିଲେ ଯେ ଯେହେତୁ ସର୍ବପ୍ରଥମେ ନାନା ବଳି ତାଙ୍କୁ ଆକ୍ରମଣ କରିଥିଲା, ବାବା ତାଙ୍କୁ ପ୍ରତିରୋଧ କରିବା କଥା, କିନ୍ତୁ ବାବା ତାକୁ କିଛି ମଧ୍ୟ କହିଲେ ନାହିଁ। ତେଣୁ ସେ ନିଜ ୱାଡ଼ାକୁ ଫେରି ଆସିଲେ ଏବଂ କେବଳ ଶିରିଡ଼ିର ଗ୍ରାମବାସୀଙ୍କର ଗତିବିଧିକୁ ଲକ୍ଷଣକୁ ଲକ୍ଷ୍ୟ କରିବାକୁ ଲାଗିଲେ। ତାଙ୍କର ଲାଗିଲା ସତେ ଯେପରି ବାବା ଚାହୁଁନାହାନ୍ତି ସେ ଆଉ ଶିରିଡ଼ିରେ ରୁହନ୍ତୁ ବୋଲି। ତାଙ୍କର ବନ୍ଧୁମାନେ ମଧ୍ୟ ତାଙ୍କୁ ପରାମର୍ଶ ଦେଲେ, ଯେହେତୁ ବାବା ତାଙ୍କୁ କିଛି କହିଲେ ନାହିଁ, ତେଣୁ ସେ ଶିରିଡ଼ିରେ ରହିବା ଉଚିତ ନୁହେଁ। କିନ୍ତୁ ସେଦିନ ମଧ୍ୟ ସେ ତାଙ୍କର ମନକୁ ବୁଝାଇ ଦେଇଥିଲେ ଏବଂ ତା ପରଦିନ ସକାଳୁ ପୁଣି ଯେତେବେଳେ ନିଜର ନିତ୍ୟ ନିୟମିତ ଅଭ୍ୟାସ ମୁତାବକ ନିଜର ପୂଜା ସାମଗ୍ରୀ ସବୁ ଧରି ବାବାଙ୍କୁ ପୂଜା କରିବା ପାଇଁ ମସଜିଦକୁ ବାହାରିଲେ, ହଠାତ୍ ତାଙ୍କ ଶ୍ୱଶୁର ଦାଦା କେଲକର ଆସି ପହଞ୍ଚିଲେ ଏବଂ ହାତ ଯୋଡ଼ି କହିଲେ, ଆପଣ ଦୟାକରି ଆଜି ମସଜିଦକୁ ଯାଆନ୍ତୁ ନାହିଁ। ନାନା ବୋଲି ଏକ ଅସ୍ତ୍ର ଧରି ମସଜିଦର ଦୁଆର ମୁହଁରେ ଜଗିକି ରହିଛି। ଯଦି ଆପଣ ମସଜିଦକୁ ଯିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆକ୍ରମଣ କରିବ। ତାହା ଶୁଣି ଏତେ ଦୂର ମନ ଦୁଃଖ ହୋଇଗଲା ହରିବିନାୟକ ସାଠେଙ୍କର। ସେ ସେଇଠାରେ ବି ବାବାଙ୍କୁ ପ୍ରଣାମ ଜଣାଇ କ୍ଷମା ମାଗିଲେ ଏବଂ ସେଠାରୁ ପୁନା ଚାଲିଗଲେ। ତାଙ୍କର ମନେ ପଡ଼ିଲା ଗଙ୍ଗାଧର ଶାସ୍ତ୍ରୀଙ୍କ କଥା, ଯିଏକି ବିଠଲଙ୍କର ବା ବିଠୋବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଏବଂ ସଦା ସର୍ବଦା ବିଠଲଙ୍କର ଏହି ପୂଜା କରୁଥିଲେ। ଦିନେ ସାମାନ୍ୟ କାରଣରୁ ବିଠୋବା ମନ୍ଦିରରୁ ତାଙ୍କୁ ବିତାଡ଼ିତ କରାଗଲା ଏବଂ ଏକ ଶତ୍ରୁ ଆସି ସେଇ ବିଠଲଙ୍କ ମୂର୍ତ୍ତିର ସାମ୍ନାରେ ହିଁ ତାଙ୍କୁ ହତ୍ୟା କରିଥିଲା।
ତେଣୁ ତାଙ୍କ ମନ ଦୁଃଖ ହୋଇଗଲା ଏବଂ ସେ ପୁନା ଚାଲିଗଲେ। ଯଦିଓ ସେ ପୁନା ଚାଲିଗଲେ, ସେଇଠାରୁ ନିତ୍ୟ ନିୟମିତ ଭାବରେ ବାବାଙ୍କ ଫଟୋ ଆଗରେ ନିଜ ପୂଜା ଆରାଧନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍ୱପ୍ନରେ ଦେଖିଲେ ବାବାଙ୍କୁ ଏବଂ ଜାଣିପାରିଲେ ଯେ ବାବା ଯଦିଓ ସେ ଶିରିଡ଼ି ଛାଡ଼ି ଚାଲି ଆସିଥିଲେ, ବାବା ଶିରିଡ଼ିରେ ଯେପରି ଭାବରେ ତାଙ୍କ ପାଖରେ ପ୍ରତୀୟମାନ ହେଉଥିଲେ, ପୁନାରେ ମଧ୍ୟ ବାବା ତାଙ୍କ ପାଖରେ ରହି ସଦାସର୍ବଦା ତାଙ୍କୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ତାଙ୍କ ମନ ଖୁସି ହୋଇଗଲା ଏବଂ ସେ ଜାଣିପାରିଲେ ଯେ ସେ ସେଠାକୁ ଆସିଲା ପରେ ମଧ୍ୟ ବାବାଙ୍କର ସାହଚର୍ଯ୍ୟ ପାଉଛନ୍ତି। ଥରେ ଯେତେବେଳେ ସାଠେୱାଡ଼ାରେ, ଆପଣମାନେ ଜାଣିଥିବେ ସାଠେୱାଡ଼ାରେ ପ୍ରଥମେ କିଛି ନଥିଲା, ଯାତ୍ରୀମାନେ ଆସିଲେ ବହୁତ ଅସୁବିଧାରେ ରହୁଥିଲେ। ତେଣୁ ସର୍ବପ୍ରଥମେ ହରିବିନାୟକ ସାଠେ ଏକ ବିଶ୍ରାମସ୍ଥଳୀ ତିଆରି କରିଥିଲେ, ଯେଉଁଠାରେ କି ସେ ନିଜେ ଏବଂ ନିଜର ପରିବାର ଏବଂ ତାଙ୍କର ଶ୍ୱଶୁର ଘର ପରିବାର ରହୁଥିଲେ। ତା ଛଡ଼ା ଯାତ୍ରୀମାନଙ୍କ ପାଇଁ ସେ ମଧ୍ୟ ଅତ୍ୟନ୍ତ ସୁଲଭ ଦରରେ ଯାତ୍ରୀମାନଙ୍କୁ ସେଟା ରହିବା ପାଇଁ ଦେଉଥିଲେ। ତାହା ସାଠେୱାଡ଼ା ନାମରେ ନାମିତ ଥିଲା। ସାଠେୱାଡ଼ା ସର୍ବପ୍ରଥମେ ସେ ହିଁ କରିଥିଲେ। ତେଣୁ ଯେତେବେଳେ ସାଠେୱାଡ଼ାର ଭୂମି ପୂଜନ ହେବାର ଥିଲା, ସେ ବିଷୟରେ ହରିବିନାୟକ ସାଠେଙ୍କୁ କିଛି ଜଣା ନଥିଲା। ସେଦିନ ପୂର୍ଣ୍ଣମୀ ଥିଲା, ତେଣୁ ସେ ତାଙ୍କ ବନ୍ଧୁଙ୍କୁ ତା ପୂର୍ବଦିନ କହିଲେ, କାଲି ପୂର୍ଣ୍ଣମୀ ଅଛି, ଚାଲନ୍ତୁ ଆମେ ମିଶି ଦୁଇ ଜଣ ଯାକ ମିଶି ଶିରିଡ଼ି ଯିବା ଏବଂ ବାବାଙ୍କୁ ଦର୍ଶନ କରି ଆସିବା। ତାଙ୍କର ବନ୍ଧୁ ବ୍ରେଭ୍, ଯିଏକି ଆଗରୁ ତାଙ୍କ ବିଷୟରେ ଆପଣଙ୍କୁ କହିଛି, ଦୁହେଁ ମିଶି ଆସିଲେ ତା ପୂର୍ବଦିନ ପୂର୍ଣ୍ଣମୀ ପୂର୍ବଦିନ ଶିରିଡ଼ି ଆସିବା ପାଇଁ। କିନ୍ତୁ କୋପରଗାଁରେ ପହଞ୍ଚିଲା ବେଳକୁ ଯେହେତୁ ରାତି ହୋଇଯାଇଥିଲା, ବ୍ରେଭ୍ ତାଙ୍କୁ କହିଲେ, ଆଜି ରାତିରେ ଆମେ ଏଠାରେ ରହିଯିବା, କାଲି ସକାଳେ ଶିରିଡ଼ି ଯିବା। ସେ ନିଜର ବନ୍ଧୁଙ୍କ କଥା ମାନି ରାତିରେ କୋପରଗାଁରେ ରହିଗଲେ ଏବଂ ସକାଳୁ ସକାଳୁ ବାବାଙ୍କ ପାଖକୁ ଆସିଲେ। ଏବଂ ଯେତେବେଳେ ବାବାଙ୍କୁ ସେ ଖୋଜି ଖୋଜି ଲେଣ୍ଡିବାଗରେ ପହଞ୍ଚିଲେ, ସେତେବେଳକୁ ପ୍ରାୟ 100 ଜଣ ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ବାବା ଯେତେବେଳେ ହରିବିନାୟକ ସାଠେଙ୍କୁ ଦେଖିଲେ, ଅତ୍ୟନ୍ତ ଖୁସି ହୋଇ କହିଲେ, ସାହେବ ତୁମେ ଆସିଗଲ, ଭଲ ହେଲା, ମୁଁ ତୁମକୁ ପୁରା ଅପେକ୍ଷା କରିଥିଲି, ଚାଲ ଆଜି ତୁମର ୱାଡ଼ାର ଶିଳାନ୍ୟାସ ବା ଭୂମି ପୂଜନ କରିବା। ତାହା ଶୁଣି ସାଠେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା ଆଜି ଭୂମି ପୂଜନ ହେବ, କିନ୍ତୁ ମୁଁ ତ କିଛି ଜାଣିନି। ବାବା କହିଲେ, ସେଥିପାଇଁ ତ ତୁମକୁ କୁହାହେଇନଥିଲା, ତୁମେ ଚାଲ। ଏହା କହି ସେ ବାବା ତାଙ୍କୁ ନେଇକି ଆସିଲେ ଏବଂ ଯେତେବେଳେ ଭୂମି ପୂଜନ କାର୍ଯ୍ୟ ସରିଗଲା, ସେ ଅତ୍ୟନ୍ତ ଅଭିମାନର ସହିତ ନିଜ ଶ୍ୱଶୁରଙ୍କୁ ଯାଇ ପଚାରିଲେ, ସାଠେୱାଡ଼ାର ନିର୍ମାଣ କାର୍ଯ୍ୟ ମୁଁ ନିଜେ କରିବି, ଅଥଚ ମୋତେ ଆପଣ ଜଣେଇଲେ ନାହିଁ ଯେ ଆଜି ଭୂମି ପୂଜନ ହେବା ପାଇଁ ଯାଉଛି। ତାହା ଶୁଣି ଦାଦା କେଲକର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆପଣ ଜାଣିନାହାନ୍ତି, ମୋତେ ତ ଗତକାଲି ବାବା ସ୍ୱୟଂ କହିଲେ ଆସନ୍ତାକାଲି ପୂର୍ଣ୍ଣିମା ଭଲ ଦିନ ଏବଂ ସାହେବ ଆସୁଛନ୍ତି, ତେଣୁ ତୁମେ ସବୁ ପ୍ରସ୍ତୁତ ରୁହ, କାଲି ଭୂମି ପୂଜନ କରିବା। ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ସାଠେ। ସିଏ ବାବାଙ୍କୁ ଖବର ଦେଇନଥିଲେ, କିନ୍ତୁ ବାବା ଜାଣିଥିଲେ ଯେ ସେ ଆସୁଛନ୍ତି ବୋଲି। ଏହାଦ୍ୱାରା ବାବାଙ୍କର ସର୍ବବ୍ୟାପକତାର ପରିଚୟ ମିଳେ। ଏହିପରି ଭାବରେ ଭକ୍ତ ବତ୍ସଳ ଥିଲେ ଆମ ସାଇ। ସେ ଜାଣିଥିଲେ କେଉଁ ଭକ୍ତର ମଙ୍ଗଳ କେଉଁଥିରେ ଲୁଚିକି ଅଛି। ତଦନୁଯାୟୀ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। କିନ୍ତୁ ବାବାଙ୍କୁ ପାଇବାକୁ ହେଲେ ଆମ ମନ ମଧ୍ୟରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଜରୁରୀ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯେଉଁ ଅଦୃଶ୍ୟ ଶକ୍ତି ଆମକୁ ସୁଖ ଦିଏ, ସିଏ ବି ଆମକୁ ଦୁଃଖ ଦିଏ ବୋଲି ଆମେ ଯଦି ବୁଝିଯିବା, ତାହେଲେ ଦୁଃଖଟା ଏତେ ଦାରୁଣ ଲାଗିବ ନାହିଁ, ସେ ଏତେ ପ୍ରଭାବଶାଳୀ ଆମ ପାଖରେ ହେବ ନାହିଁ, ତାର ରୂପ ବଦଳିଯିବ। ଶ୍ରୀ ସାଇ ସଚ୍ଚରିତର କଥା ବାବା କହୁଛନ୍ତି, କାହାକୁ କେତେବେଳେ ମୁଁ ରାଗିଥିଲା ପରି ଦିଶୁଥାଇପାରେ, ହେଲେ ରାଗ ପାଇଁ ମୋ ମନରେ ଠାବ ନାହିଁ। ମନ ହେଉଛି ନିର୍ମଳ, କରୁଣାଦାୟୀ, ସେଇ ମନ ଭିତରେ ରାଗ ପାଇଁ ଥାନ କାହିଁ? ଶ୍ରୀ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜାମନେର ଚମତ୍କାର। ଆମେ ସମସ୍ତେ ପୁରାଣ, ଧର୍ମଶାସ୍ତ୍ର, ଭଗବାନଙ୍କ ଲୀଳା ସମ୍ବନ୍ଧିତ ଅନେକ ଗ୍ରନ୍ଥ ପଢ଼ିଥିବା ଏବଂ ସେଥିରୁ ଭଗବାନଙ୍କର ଅନେକ ଚମତ୍କାରିତା ଓ ଲୀଳା ସମ୍ବନ୍ଧରେ ଅବଗତ ହେଇଥିବା। କିନ୍ତୁ ଯେତେବେଳେ ସେସବୁ ପଢ଼ୁ, ଆମ ଭିତରେ ସେଗୁଡ଼ାକ କେତେ ମାତ୍ରାରେ ବିଶ୍ୱାସ ଜନ୍ମାଏ? ଏମିତି ପ୍ରଶ୍ନ ଆସେ ନାହିଁ କି ଯେ ସତରେ ଏମିତି ସବୁ ଘଟଣା ଘଟିଥିଲା କି ଭଗବାନଙ୍କ ଭକ୍ତମାନଙ୍କ ସହିତ ବା ସେମାନଙ୍କ ସାନ୍ନିଧ୍ୟରେ ଆସିଥିବା ବ୍ୟକ୍ତିମାନେ ଏମିତି ଅନୁଭୂତି ଲାଭ କରିଥିଲେ କି ଯାହା ସାଧାରଣ ମନୁଷ୍ୟର ବିଶ୍ୱାସର ବାହାରେ। ଏମିତି ଏକ ବିଷୟ ହେଉଛି ଜାମନେରର ଚମତ୍କାର, ଯାହା ଶିରିଡ଼ି ସାଇବାବାଙ୍କର ଜୀବନ କାଳରେ ଏଇ 100 ବର୍ଷ ତଳେ ଘଟିଥିଲା। ଆଜି ସେ ବିଷୟରେ ଆଲୋଚନା କରିବା। ସେଇ ଚମତ୍କାରିତା ବିଷୟରେ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ବରିଷ୍ଠ ସାମ୍ବାଦିକ ତଥା ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ସାଇ ସଚ୍ଚରିତରେ ଯେଉଁ ଜାମନେର ଚମତ୍କାର କଥା ବର୍ଣ୍ଣିତ ହେଇଛି, ୟାକୁ ସାଇ ଭକ୍ତମାନେ ପ୍ରାୟତଃ ସମସ୍ତେ ଅଧ୍ୟୟନ କରିଥିବେ, କିନ୍ତୁ ଯେଉଁମାନେ ତାକୁ ପଢ଼ି ନାହାନ୍ତି ସେମାନଙ୍କ ପାଇଁ ଆପଣ ସେଇ ଘଟଣା ସମ୍ପର୍କରେ ଟିକେ ବର୍ଣ୍ଣନା କରିବେ ଏବଂ ତାର ପୃଷ୍ଠଭୂମିରେ ଯେଉଁ ଲୀଳା ରହିଛି, ତାର ମାହାତ୍ମ୍ୟ ବିଷୟରେ ଟିକେ ଆମକୁ ଅବଗତ କରାଇବେ।
ନିଶ୍ଚିତ। ଏ ଘଟଣାଟି ଯେଉଁମାନେ ସାଇ ସଚରିତ୍ର ପଢ଼ିଛନ୍ତି ବା ପାରାୟଣ କରିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଯେ ନାନା ଚନ୍ଦରକର ହେଉଛନ୍ତି ବାବାଙ୍କର ଜଣେ ବହୁତ ବଡ଼ ଭକ୍ତ। ତାଙ୍କୁ ବାବା ବହୁତ ସମୟରେ ବହୁତ ପ୍ରକାରରେ ଅନୁଗୃହୀତ କରିଥିଲେ। ତାଙ୍କର କନ୍ୟା ହେଲେ ମୈନାତାଇ, ଯିଏକି ଶିରିଡ଼ିଠାରୁ ପ୍ରାୟ 100 ମାଇଲ ଦୂରରେ ଗୋଟେ ଗାଁରେ, ତାଙ୍କ ସେତେବେଳେ ତ ଗାଁ ମାନଙ୍କରେ ଘରେ ସବୁ ଡେଲିଭରି ହେଉଥିଲା, ତେଣୁ ସିଏ ପ୍ରସବ ବେଦନାରେ ପୀଡ଼ିତ ଥିଲେ 3 ଦିନ ଧରି, କିନ୍ତୁ ତାଙ୍କର ସନ୍ତାନ ଜନ୍ମ ହେଇପାରୁନଥିଲା। ତେଣୁ ସିଏ ଆକୁଳରେ ବାବାଙ୍କୁ ଡାକିଛନ୍ତି ଯେ କେମିତି ମୋ କନ୍ୟାକୁ ଏଥିରୁ ଭଲରେ ଉଦ୍ଧାର କରିଦିଅ ପ୍ରଭୁ। ତେଣୁ ବାବା କ'ଣ କରିଛନ୍ତି, ବାପୁଗିର ବୁବା ବୋଲି ଜଣେ ଲୋକ ଯିଏକି ଖାନ ଦେଶ ଯାଉଥିଲେ, ତାଙ୍କ ହାତରେ ଆରତି ଆଉ ଉଦି ପଠେଇଛନ୍ତି, ଯାଇକି ଦେଇଦେବ ମୈନାତାଇକୁ, କହିବ ଯେ ସେ ତାର ଭଲରେ ସୁରୁଖୁରୁରେ ଡେଲିଭରି ହେଇଯିବ। ସେତିକିବେଳେ ବାପୁଗିର ବୁବା କହିଛନ୍ତି ଯେ ମୋ ପାଖରେ ତ ଏତେ ପଇସା ନାହିଁ, ମୋ ପାଖରେ ଖାଲି 2 ଟଙ୍କା ଅଛି, ମୁଁ ଜଳଗାଁव ଯାଇ ଯାଇପାରିବି, ମୁଁ ଏତେ ଦୂର ପୁଣି କେମିତି ଯିବି? ବାବା କହିଲେ ସେ ବ୍ୟବସ୍ଥା ହେଇଯିବ। ତାପରେ ଜଳଗାଁରେ ଯେତେବେଳେ ସେ ପହଞ୍ଚିଛନ୍ତି ବାପୁଗିର ବୁବା, ଗୋଟେ ଟାଙ୍ଗା ସହିତ ଜଣେ କ୍ଷତ୍ରିୟ ବଂଶୀୟ ଲୋକ ଗୋଟିଏ ଦାଢ଼ି ଫାଡ଼ି ରଖିଛି ଆସିଛି, ଆଉ ବାପୁଗିର ବୁବା କିଏ କିଏ ବୋଲି ବଡ଼ ପାଟିରେ ଡାକିଛନ୍ତି। ତେଣୁ ଇଏ କହିଛନ୍ତି ମୁଁ ବାପୁଗିର ବୁବା, ମୁଁ ଶିରିଡ଼ିରୁ ଆସିଛି, ଏବଂ ତାଙ୍କୁ ସେ ନେଇକି ଯାଇଛନ୍ତି। ସେଠୁ ବହୁତ ଦୂର। ତାପରେ ଯେତେବେଳେ ଗୋଟେ ଜାଗାରେ ସକାଳ ହେଇଯାଇଛି, ସେ ଶୌଚ କ୍ରିୟା ପାଇଁ ଯାଇଛନ୍ତି, ଆସି ଦେଖିଲା ବେଳକୁ ସିଏ ନାହାନ୍ତି। ସେ କୁଆଡ଼େ ଗଲା ବୋଲି ଜାଣି ନପାରି ସେସବୁ ଚନ୍ଦରକର ପଠେଇଥିବେ ଭାବିକି ତାଙ୍କ ପାଖକୁ ଯାଇଛନ୍ତି ଘରକୁ। ସେଠି ଆଳତି ଦେଇଛନ୍ତି, ଆଳତି ବହି ଓ ଉଦି, ଏବଂ ତାକୁ ତାଙ୍କ ମୈନାତାଇଙ୍କ ମୁଣ୍ଡରେ ଲଗେଇଲା ପରେ ତାଙ୍କର ସୁଖରେ ପ୍ରସବ ହେଇଛି। ସେଇଠୁ ସେ କହିଛନ୍ତି, ଯାହା ହଉ ଆପଣ ଟାଙ୍ଗାଟି ପଠେଇଥିଲେ ବୋଲି ମୁଁ ଆସିପାରିଲି। ନାନା ସାହେବ ଚନ୍ଦରକର ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ ମୁଁ ତ କିଛି ଟାଙ୍ଗା ପଠେଇନି। ତେଣୁ ଏଇଟା ହେଉଛି ସାଇବାବାଙ୍କ ଲୀଳା ଯେ ଟାଙ୍ଗା ବି ପଠେଇଲେ ଆଉ ତାଙ୍କର ଏତେ ଦୂରରେ ବିଭୂତି ଲଗେଇ ଉଦି ଲଗେଇକି ତାଙ୍କର ପ୍ରସବ ମଧ୍ୟ ହେଇପାରିଲା। ବାବା ତାଙ୍କୁ ଏପରି ସାହାଯ୍ୟ କଲେ। ବାବାଙ୍କର ଯେତେ ଚମତ୍କାର ଲୀଳା ଅଛି ତା ଭିତରେ ଏଇଠି ଗୋଟିଏ ବହୁତ ବଡ଼ ଚମତ୍କାର, କିନ୍ତୁ ସେଇଟା ଲୋକମାନେ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଯେଉଁ ସ୍ତରରେ ପହଞ୍ଚିଲାଣି, ଆମେମାନେ ଏବଂ ଅନ୍ୟ ଡକ୍ଟରମାନେ ମଧ୍ୟ ଜାଣିଛନ୍ତି ଯେ ଗୋଟେ ଜାଗାରେ ଡକ୍ଟର ଥାଇକିରି ରୋବୋଟିକ୍ ସର୍ଜରୀ ଦ୍ୱାରା ଆଉ ଗୋଟିଏ ଅପରେସନ୍ ଥିଏଟରରେ ସେ ଦୂରରେ ଥିବା ଡକ୍ଟର ଅପରେସନ୍ କରିପାରୁଛି। ରୋବୋଟିକ୍ ସର୍ଜରୀ ସାହାଯ୍ୟରେ, ଟେଲିମେଡ଼ିସିନ ସାହାଯ୍ୟରେ ରୋଗର ସିମ୍ପଟମ୍ ଦେଖିକିରି ମେଡ଼ିସିନ ଦେଇ ହେଉଛି। ତାହେଲେ ଯଦି ବର୍ତ୍ତମାନ ସେଇଟା ସମ୍ଭବ ହେଇପାରୁଛି, ବାବା ତ ହେଉଛନ୍ତି ସେତେବେଳକାର କେତେ ପାୱାରଫୁଲ୍, କେତେ ତାଙ୍କର ଚମତ୍କାରିତାର ସିଏ ରଖୁଥିଲେ, ତେଣୁ ଏଇଟା କାହିଁକି ସେତେବେଳେ ସମ୍ଭବ ନ ହେଇଥିବ? ତେଣୁ ଯିଏ ବି ବିଶ୍ୱାସ କରୁନଥିଲେ, ଏବେ ସାଇନ୍ସକୁ ବିଶ୍ୱାସ କଲା ପରେ ସେ ଚମତ୍କାରକୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିଶ୍ୱାସ କରିବେ ଏବଂ ତାକୁ ନିଶ୍ଚୟ ଗ୍ରହଣ କରିବେ।
ଏଇଟା ଏଇ ଲୀଳାର ମାହାତ୍ମ୍ୟ କଥା ଆପଣ ସେମିତି ଯେଉଁ ଶଙ୍କାଟା ଆସୁଥିଲା, ବିଶ୍ୱାସ ହେଉନଥିଲା, ତ ସେତେବେଳେ ବି ଏ ପରେ ଯେତେବେଳେ ଏ ଘଟଣାଟା ଚର୍ଚ୍ଚାକୁ ଆସିଲା, ନାନା ସାହେବ ଚନ୍ଦରକରଙ୍କ ଠାରୁ, ସେ ବି ଜଣେ ମାଜିଷ୍ଟ୍ରେଟ୍ ଥିଲେ, ବ୍ରିଟିଶ ସରକାର ଅଧୀନରେ ଜଣେ ଉଚ୍ଚଶିକ୍ଷିତ ମାଜିଷ୍ଟ୍ରେଟ୍ ଥିଲେ, ତେଣୁ ସେ ସାଧାରଣ ଅନ୍ଧବିଶ୍ୱାସୀ ନଥିଲେ। ଯେତେବେଳେ ତାଙ୍କ ସହିତ ଏ ଘଟଣା ଘଟିଲା, ତାପରେ ଅନ୍ୟମାନେ ବିଭି ନରସିଂହ ସ୍ୱାମୀଜୀ, ଅନ୍ୟ ଯେଉଁ ସିନିୟର ଆଡ଼ଭୋକେଟ୍, ସେମାନେ ଆସିକି ସେମାନଙ୍କର ଷ୍ଟେଟମେଣ୍ଟ ସବୁ ରିଟିନ୍ ଆକାରରେ ସେମାନେ ନେଲେ। ତ ଏଇ ଯେଉଁ ବାପୁଗିର ବୁବା କହିଲେ ଯେ ଆପଣ ଯେମିତି କହିଲେ ସେ ରାତି 3ଟା ବେଳେ ପହଞ୍ଚୁଛନ୍ତି ସେଠି ଷ୍ଟେସନରେ, ସେତେବେଳେ ଆଜିକାଲିକା ଭଳିଆ ଯୋଗାଯୋଗ ବ୍ୟବସ୍ଥା ଏତେ ଉନ୍ନତ ନଥିଲା, କିଛି କମ୍ୟୁନିକେସନର ମାଧ୍ୟମ ନଥିଲା। ସାଇବାବା ଶିରିଡ଼ି ଭଳି ଗୋଟେ ଅଖ୍ୟାତ ପଲ୍ଲୀରେ ଥିଲେ, ଯେଉଁଠି କିଛି ବୋଲି କିଛି ସୁବିଧା ନଥିଲା। ସେଠି ସେ କହିଦେଲେ ତୁମେ ଚାଲିଯାଅ, ସବୁ ବ୍ୟବସ୍ଥା ହେଇଯିବ। ଇଏ ଷ୍ଟେସନରେ ଆସି ରାତିରେ ପହଞ୍ଚୁଛନ୍ତି, ରାତି 3ଟା 15ରେ ପହଞ୍ଚୁଛନ୍ତି। ସେତେବେଳେ ହଠାତ୍ ତାଙ୍କୁ ଜଣେ ଆସି କହୁଛି ଯେ ଏ ବାପୁଗିର ବାବା କେଉଁଠି ଅଛନ୍ତି, ଆସ ମୁଁ ତୁମକୁ ଟାଙ୍ଗା ନେବି, ନାନା ସାହେବ ଚନ୍ଦ୍ରକର ପଠେଇଛନ୍ତି, ସେଠିକି ଯିବ, ଏଇଟା କହୁଛନ୍ତି। ତାପରେ ସେ ସେଠି ପହଞ୍ଚୁଛନ୍ତି। ସକାଳୁ ଯେତେବେଳେ ସେ ଶୌଚ ପାଇଁ ସେ ଉଭାନ କୁଆଡ଼େ ହେଇଯାଇଛନ୍ତି, ଅଦୃଶ୍ୟ ହେଇଯାଇଛନ୍ତି। ଏଇଟା ଭଗବାନଙ୍କର ଗୋଟେ ଲୀଳା ବୋଲି କୁହାଯାଇପାରେ। ସେ ଯେତେବେଳେ ଯାଇକି ସେଇ ମାଜିଷ୍ଟ୍ରେଟ୍ ଘରେ ପହଞ୍ଚିଲେ, ସେ ମୁଁ ତ କିଛି କାହାକୁ ପଠେଇନି, ତାହେଲେ ଏଇ ଲୋକ କେମିତି ଆସିଲେ, ଏ ଲୀଳା କେମିତି ରଚନା ହେଲା? ପୁରାଣ କାହାଣୀରେ ଏମିତି ଅନେକ ଲୀଳାର ମାହାତ୍ମ୍ୟ ବି ବର୍ଣ୍ଣିତ ହେଇଛି। ଡକ୍ଟର ରଥ, ଆପଣ ତ ସେସବୁ ଅଧ୍ୟୟନ କରିଥିବେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋକିତ କରନ୍ତୁ।
ଭଗବାନ ଲୀଳା କରନ୍ତି, ଲୀଳାଟା ମାୟା ହେଇପାରେ କିମ୍ବା ବାସ୍ତବ ହେଇପାରେ, କିନ୍ତୁ ଭଗବାନ କ'ଣ କରନ୍ତି, କେବେ ଭକ୍ତକୁ ନିରାଶ କରନ୍ତିନି। ସେ ଥରେ ହାତ ଟେକି ଦିଅନ୍ତି, କଥା ଦେଇ ଦିଅନ୍ତି ଯେ ମୁଁ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବି। କିନ୍ତୁ ପ୍ରଥମେ ଭକ୍ତର ବୀରତ୍ୱକୁ ସେ ଦେଖନ୍ତି, ଭକ୍ତ ପାଖରେ କେତେ ବୀରତ୍ୱ ଅଛି, ସେ ନିଜେ କ'ଣ କରୁଛି ତାକୁ ପ୍ରଥମେ ଛାଡ଼ି ଦିଅନ୍ତି, ତାପରେ ସେ ଲୀଳା କରନ୍ତି। ମୁଁ ଜଗନ୍ନାଥ ସଂସ୍କୃତିର ଗୋଟେ ଷ୍ଟୋରି କହୁଛି। ଆମର ପୁରାଣ ଜଗନ୍ନାଥ ସଂସ୍କୃତିର ମାଣିକ ଗୌଡ଼ୁଣୀ ରିଲେସନ୍ ଏଇଆ ରହୁଛି ଯେ ମାଣିକ ଗୌଡ଼ୁଣୀ ଜାଣିନଥିଲେ ଯେ ଜଗନ୍ନାଥ ଆସିକି ନିଜେ ତାଙ୍କୁ ଦହି ମାଗି ପିଇବେ ଏବଂ ତାଙ୍କୁ ଚିହ୍ନା ଦେବେ ଯେ ମୁଁ ତାଙ୍କର ରାଜା ପୁରୁଷୋତ୍ତମ ଦେବଙ୍କ ସହିତ ଯାଉଛି ଯୁଦ୍ଧ କରିବା ପାଇଁ। ତେଣୁ କଳା ଘୋଡ଼ା, କଳା ଆଉ ଧଳା ଘୋଡ଼ାରେ ସେ ନିଜେ ଚଢ଼ିକିରି ଆସିଥିଲେ। ଚଢ଼ିକି ଆସିଲା ପରେ ଏବଂ ମାଣିକ ଗୌଡ଼ୁଣୀ ଯଦି ତାଙ୍କୁ ମୂଲ ମାଗିଲା, କହିଲା ଦହି ପିଇଦେଲେ ମୋତେ ଦିଅ, ସେ ସେଥିରୁ ତାଙ୍କର ରତ୍ନମୁଦିଟା ହାତରୁ ଦେଇଥିଲେ।
ତେଣୁ ସେଇ ରତ୍ନମୁଦି ଦେଇଥିଲେ ଏବଂ କହିଲେ ଯେ ଆମ ପାଖରେ ତ ପଇସା ନାହିଁ, ତୁମ ପଛରେ ଆସୁଛନ୍ତି ରାଜା, ତାଙ୍କୁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରତ୍ନମୁଦିଟି ରାଜାକୁ ଦେଇଦେଲେ, ରାଜା ଦେଖିଲେ ତାହେଲେ ପ୍ରକୃତରେ ଜଗନ୍ନାଥ ଜଗା ଆଉ ବଳିଆ ଦୁଇ ଜଣ ଯାକ କଳା ଧଳା ଘୋଡ଼ାରେ ଚଢ଼ିକିରି ଆସୁଛନ୍ତି, ତାହେଲେ ମୋ ପାଖରେ ଅଛନ୍ତି। ସେଇଠି ଜାଣିଗଲେ ଯେ ମୁଁ ଜିତିବି। ତେଣୁ ଏପଟେ ମାଣିକ ଗୁଡ଼ି ଜାଣିଲା ଯେ ପରମ ବ୍ରହ୍ମ ସ୍ୱୟଂ ଭଗବାନ ଜଗନ୍ନାଥ ମୋଠରୁ ପିଲେ ଦହି। ଏପଟେ ବି କ'ଣ ହେଇଛି ନା ରାଜା ଜାଣିଲେ ଯେ ପ୍ରକୃତରେ କଳା ଧଳା ଘୋଡ଼ା ଚଢ଼ିକିରି ଜଗନ୍ନାଥ ଆସୁଛନ୍ତି।
ଠିକ୍ କଥା ଡକ୍ଟର ରଥ ଯାହା କହିଲେ, ତ ଏଇ ଘଟଣାରୁ ଏମିତି ଦେଖିବାକୁ ମିଳେ ଭଗବାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ସର୍ବସାଧାରଣ ବ୍ୟକ୍ତିମାନଙ୍କ ପାଖକୁ ବା ଭକ୍ତମାନଙ୍କ ପାଖକୁ ଆସିଥିବାର ଦୃଷ୍ଟାନ୍ତ ରହିଛି, ଯାହା ଆମର ପୁରାଣ ଶାସ୍ତ୍ରମାନଙ୍କର ଉଲ୍ଲେଖ ରହିଛି। ଏଇଠି ଯେଉଁ ସାଇ ସଚ୍ଚରିତ୍ରରେ ଯେଉଁ ଘଟଣାଟି ବର୍ଣ୍ଣିତ ହୋଇଛି ବା ଶିରିଡ଼ିରେ ଯାହା ଘଟିଲା ଏବଂ ସେଇ ବ୍ୟକ୍ତିମାନଙ୍କର ସେମାନଙ୍କର ବୟାନ, ସେମାନଙ୍କ ନିଜସ୍ୱ ଅନୁଭୂତି ଯାହା ଷ୍ଟେଟମେଣ୍ଟ ଆକାରରେ ରେକର୍ଡ଼ ହେଇଛି। ଧରିନିଅନ୍ତୁ ନାନା ସାହେବ ଚନ୍ଦରକରଙ୍କର ପୁଅ ବାପୁ ସାହେବ ଚନ୍ଦରକର, ତାଙ୍କର ଅନୁଭୂତି ଯାହା ସେ ନିଜେ ଦେଖିଥିଲେ, ଘଟଣା ବେଳେ ସାକ୍ଷୀ ଥିଲେ। ଏଇ ଯେଉଁ ବାପୁଗିର ବୋବା ଯାହା କଥା କହିଲେ, ଯାହାକୁ ସାଇବାବା ପଠାଇଥିଲେ, ସେ ତାଙ୍କର ଷ୍ଟେଟମେଣ୍ଟ, ଏମାନଙ୍କର ବୟାନ ସବୁ ଲିପିବଦ୍ଧ କରାଗଲା ଏଇ ଯେଉଁ ତଥ୍ୟ ପ୍ରାମାଣିକ ହିସାବରେ। କାରଣ ସବୁବେଳେ ମନୁଷ୍ୟ ମନରେ ଗୋଟେ ଭ୍ରମ, ଆଶଙ୍କା, ଦ୍ୱନ୍ଦ୍ୱ ଇତ୍ୟାଦି ସୃଷ୍ଟି ହୁଏ, ମାୟାର ପ୍ରଭାବରେ ଗୋଟେ ହୁଏ, କିନ୍ତୁ ସେ ଶତପଥୀ, ଆପଣ କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ଜଣେ ସନ୍ଥ ବା ଭଗବାନ ଯେଉଁ ଆପଣ ଯେହେତୁ ହେଉଛନ୍ତି ପରମବ୍ରହ୍ମ ଏବଂ ଆମେ ଆମକୁ ନେଉଛୁ ଅବତାରୀ ପୁରୁଷ ବୋଲିକିରି, ତାଙ୍କର ନିୟନ୍ତ୍ରଣ ରହିଛି ମ୍ୟାଟର ଉପରେ, ଜଡ଼ ବସ୍ତୁ ଉପରେ ତାଙ୍କର ନିୟନ୍ତ୍ରଣ ରହିଛି। ସେ ଚାହିଁଲେ ସୃଷ୍ଟି କରିପାରିବେ, ଅନେକ ରୂପ ସେ ସୃଷ୍ଟି କରିପାରିବେ। ଏବଂ ସେଇଭଳି ଏକ ରୂପ ସେ ସୃଷ୍ଟି କରିଛନ୍ତି, ଯେଉଁ ଯାଇଛି ଯିଏ ଟାଙ୍ଗାବାଲା, ସେ ସୃଷ୍ଟି କରିପାରିଛନ୍ତି। ଏବଂ ସେଇ ଟାଙ୍ଗାବାଲା ଯାଇକି ଯେତେବେଳେ ଖୋଜିକାନ, ସେ ତ ଜାଣିଛନ୍ତି ତାକୁ ନିଜର ଯେଉଁ ନିଜର ଯେଉଁ ଆଧ୍ୟାତ୍ମିକ ଶକ୍ତି ବଳରେ, ନିଜର ସାଧନା ବଳରେ ସେ ସୃଷ୍ଟି କରିପାରିବେ, କେବଳ ସେଇ ହିଁ ସୃଷ୍ଟି କରିପାରିବେ। ଯଥା ଗୋଟେ କଥା କହୁଛି, ଯାହା ଜଗନ୍ନାଥଙ୍କ ବିଷୟରେ ଏକା କହୁଥିଲେ ବାବୁ, ଯେତେବେଳେ ବନ୍ଧୁ ମହାନ୍ତି ଇଚ୍ଛା କରିଛି ଯେ ମୁଁ ଟିକେ କେମିତି ମହାପ୍ରସାଦ କେମିତି ଖାଆନ୍ତି ଠାକୁରଙ୍କର, ତାକୁ କେହି ଖାଇବାକୁ ଦେଇନାହାନ୍ତି ବନ୍ଧୁ ମହାନ୍ତିକି। ଭାରି ଦୁଃଖରେ ସେ କ'ଣ କରିଛି ନା 18 ନଳା ଉପରେ ଶୋଇଛି। ଏହି ସମୟରେ ରାତି 12ଟା ବେଳକୁ ଜଣେ କାଳିଆ ବ୍ରାହ୍ମଣଟିଏ ଗୋଟେ ଥାଳିରେ ମହାପ୍ରସାଦ ଧରିକି ଆସିକି କହୁଛି, ଓ ବନ୍ଧୁ ମହାନ୍ତି କେଉଁଠି ଅଛ ହୋ, ତୁମ ପାଇଁ ପଠା ହେଇଛି, ପ୍ରସାଦ ପଠେଇଛନ୍ତି ଠାକୁର, ନିଅ ଖାଇବ। ବନ୍ଧୁ ମହାନ୍ତି କହୁଛି, ମୁଁ ତ ସେ ମାନେ କେଉଁ ବନ୍ଧୁ ମହାନ୍ତି, ସେ ଭାବିଛି କେଉଁ ବନ୍ଧୁ ମହାନ୍ତି, ନା ରେ ଯାଜପୁରର ବନ୍ଧୁ ମହାନ୍ତି କେଉଁଠି ଅଛ ହୋ, ତୁମ ପାଇଁ ପ୍ରସାଦ ଆସିଛି। ସେ ତ ଦେଖିଲା, ହଁ ମୁଁ ଯାଜପୁରରୁ ଆସିଛି। ଯେମିତି ଇଏ ଯେମିତି ଆସିକିରି କହିଲେ କିଏ ଆସିଛ ବାବୁଗିରି ବୁବା, କିଏ ଆସିଛ, ଯେମିତି ଷ୍ଟେସନରେ ସେ ଯେଉଁ ଲୋକ କହୁଛି ବାବୁଗିରି ବୁବା କିଏ ଅଛ ହୋ, ଆସ ତୁମକୁ ନେବା ପାଇଁ ପଠେଇଛନ୍ତି, ଚନ୍ଦ୍ରକର ପଠେଇଛନ୍ତି ତୁମକୁ ନେଇଯିବା ପାଇଁ, ସେ ଯାଇଛନ୍ତି। ଏଠି ଠିକ୍ ସେଇଭଳି ଗୋଟିଏ ଘଟଣା ଘଟିଛି। କିଏ ଅଛ ବନ୍ଧୁ ମହାନ୍ତି ଯାଜପୁରର କିଏ ଅଛ, ଆସ ତୁମ ପାଇଁ ମହାପ୍ରସାଦ ଆସିଛି, ମହାପ୍ରସାଦ ତୁମେ ଖାଅ। ଇଏ ମହାପ୍ରସାଦ ଖାଇ ଦେଇଛି। ମହାପ୍ରସାଦ ଖାଇସାରିଲା ପରେ ଯେତେବେଳେ ଥାଳି ଫେରେଇବାକୁ ବସିଛି, ଦେଖିଲା ବେଳକୁ କେହି ନାହାନ୍ତି। ଥାଳି ଟିକେ ମୁଣ୍ଡ ତଳେ ଦେଇକି ଶୋଇପଡ଼ିଛି। ସକାଳୁ ଯେତେବେଳେ ଯାଇକି ଖୋଲା ହେଇଛି, ମନ୍ଦିର ଖୋଲା ହେଇଛି, ଦେଖିଲା ବେଳକୁ ଗୋଟେ ସୁନା ଥାଳି ନାହିଁ। ଯେତେବେଳେ ସୁନା ଥାଳି ନାହିଁ, ସେଠୁ ଅଚହଳ ପଡ଼ିଯାଇଛି। ସେଠୁ ଲୋକ ଆସି ଦେଖିଲା ବେଳକୁ ଖୋଜାଖୋଜି କଲାବେଳେ ବନ୍ଧୁ ମହାନ୍ତିର ମୁଣ୍ଡ ତଳେ ସେ ସୁନା ଥାଳିଟି ରହିଛି। ସମସ୍ତେ ଭାବିଛନ୍ତି ଇଏ ବୋଧେ କେତେବେଳେ ପଶିକିରି ଚୋରି କରିଦେଇଛି ଆଉ ହେଲା। କିନ୍ତୁ ତାପରେ ତାକୁ ଦଣ୍ଡ ଦିଆହେଇଛି। ନିଜେ ଜଗନ୍ନାଥ ସ୍ୱପ୍ନରେ ରାଜାଙ୍କୁ କହୁଛନ୍ତି, ନାଇଁରେ ମୁଁ ତାକୁ ନିଜେ ନେଇକରି ଦେଇଥିଲି। ନିଜର ପ୍ରମାଣ ଦେବା ପାଇଁ ଠାକୁର ସୁନା ଥାଳି ତାକୁ ଦେଲେ, ପ୍ରମାଣ ଦେବା ପାଇଁ ଭକ୍ତକୁ ମାଡ଼ ଖୋଇଲେ, ପ୍ରମାଣ ଦେବା ପାଇଁ ରାଜାକୁ ଯାଇକି ସ୍ୱପ୍ନରେ ବି ଦେଖା ଦେଲେ ଏବଂ ତାପରେ ତାକୁ ମୁକ୍ତ କଲେ ଏବଂ ସେ ପ୍ରସିଦ୍ଧି ଲାଭ କଲା। ଏ କ୍ଷେତ୍ରରେ ଠିକ୍ ସେଇଭଳି ଏକ ଘଟଣା ଘଟିଛି। ପ୍ରମାଣ ଦେବା ପାଇଁ ଇଏ ଆସି ତାଙ୍କୁ ଡାକିଛନ୍ତି, ତାକୁ ନେଇଛନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇକି ଯାଇ ଅନ୍ତର୍ଧ୍ୟାନ ହେଇଯାଇଛି ରଥ ମାନେ ଯେଉଁ ଘୋଡ଼ା ଗାଡ଼ି ଏବଂ ସେ ନିଜେ ବା ଯେଉଁ ଲୋକ ତାଙ୍କୁ ନେଇକରି ଯାଇଥିଲା ଉତ୍ତରାଖଣ୍ଡର ଯେଉଁ ଲୋକ ନେଇକି ଯାଇଥିଲା ସେ ବି, ଏବଂ ଯେତେବେଳେ ଯାଇକି ପଚରାଯାଉଛି ପଠାଇଥିଲେ ତୁମେ ବାବୁ, ନାଇଁ ମୁଁ ପଠେଇନି। ତେଣୁ ନିଜର ଉପସ୍ଥିତିକି ଏଠି ବାବା ପ୍ରମାଣ କରିଛନ୍ତି। ଠିକ୍ ଯେମିତି 500 ବର୍ଷ ତଳେ ବା 1000 ବର୍ଷ ତଳେ ଜଗନ୍ନାଥ ମଧ୍ୟ ପ୍ରମାଣ କରିଥିଲେ ଯେ ମୋର ସ୍ଥିତି ଅଛି ଏବଂ ଭକ୍ତମାନଙ୍କର ଡାକ ମୁଁ ଶୁଣିପାରେ।
ଅର୍ଥାତ୍ ଶିରିଡ଼ିରେ ସେ ବସିକିରି ଶିରିଡ଼ିର ଦ୍ୱାରକାମାୟରେ ହିଁ ସାଇନାଥ ବିରାଜମାନ କରି ସବୁ ଘଟଣାର ସେ ଯେମିତି କର୍ତ୍ତା ଥିଲେ, ସେଇଠି ଥାଇକରି ସେ ଟାଙ୍ଗାବାଲା ଯେମିତି ଆସିବ ଆଉ ଜଲଗାଁव ଷ୍ଟେସନରେ ସେ ପହଞ୍ଚିବ, ଠିକ୍ ସେଇ ସମୟରେ ପହଞ୍ଚିବ ଯେତେବେଳେ ଇଏ ପହଞ୍ଚୁଛନ୍ତି, ଟ୍ରେନ୍ରୁ ଓହ୍ଲାଉଛନ୍ତି ଆଉ ତାଙ୍କୁ ଟାଙ୍ଗାରେ ବସେଇକି ସେ ନେଉଛନ୍ତି, ତାଙ୍କର ଜଳଖିଆ ଇତ୍ୟାଦି ସେ ଚର୍ଚ୍ଚା କରୁଛି ଏବଂ ତାକୁ ଠିକଣା ସ୍ଥାନରେ
ଦୁଇଟା ଯାକ ଘଟଣା ମିଶୁନି ଜଗନ୍ନାଥଙ୍କ ସହିତ,
ଠିକଣା ସ୍ଥାନରେ ସେ ପହଞ୍ଚେଇଦେଲା। ଇଏ ଏକ ଅଦ୍ଭୁତ ଲୀଳା, ଯେମିତି କହିଲେ ଜଗନ୍ନାଥଙ୍କର ଲୀଳା ଯେମିତି ସେତେବେଳେ ଘଟୁଥିଲା, ଲୋକମାନେ ଅନୁଭବ କରୁଥିଲେ, ଏଇଠି ବାବାଙ୍କ କ୍ଷେତ୍ରରେ ବି ସେ ଦେଖାଗଲା। ଏବଂ ଆପଣ ଆଉ ଗୋଟେ ଭଲ କଥା ମ୍ୟାଡ଼ାମ୍ ଡକ୍ଟର ପଟ୍ଟନାୟକ କହିଲେ, ଯେଉଁଟା ରୋବୋଟିକ୍ ସର୍ଜରୀ କଥା ଆଜି ଯୁଗରେ ଯାହା ଦେଖିବାକୁ ମିଳୁଛି, ଦୂର ସ୍ଥାନରେ ରହିକରି ମଧ୍ୟ ଗୋଟେ ରୋଗୀର କେମିତି ଚିକିତ୍ସା ହେଇପାରୁଛି। ଅର୍ଥାତ୍ ସେଇଠି ସାଇବାବା ଅତି ଦୂର ସ୍ଥାନରେ ରହିକି ମଧ୍ୟ,
ଧ୍ୟାନ ବଳରେ ସେ କରିଦେଇପାରିବେ।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ବି ଉଠିପାରେ, ଯଦି ରୋବୋଟିକ୍ ସର୍ଜରୀ କଥା ତାହେଲେ ତ ସେଠି ବସିକରି ବି ସେ କରିଦେଇ ପାରିଥାନ୍ତେ, କିନ୍ତୁ ଏସବୁ ପଠେଇବା, ଆରତି ବହି ପଠେଇବା ଏବଂ ଉଦି ପଠେଇବା ଏବଂ ପଠେଇକି ତାର ଉପଚାର କରିବା।
ଶୁଣନ୍ତୁ, ରାଜେନ୍ଦ୍ର ବାବୁ ଥିଲେ, ରାଜେନ୍ଦ୍ର ଦାସ ଥିଲେ ଡିଜି ଜାଣିଥିବେ, ସେ ସତ୍ୟସାଇ ବାବୁଙ୍କ ପାଖକୁ ଯାଇଛନ୍ତି। ତାଙ୍କର ଗୋଟେ ମିଟିଂ ଥିଲା ହାଇଦ୍ରାବାଦରେ, ସାରିକିରି ଯାଇଛନ୍ତି। ସତ୍ୟସାଇ ବାବୁ କହିଲେ ଯାଇକି VIP ଇଏରେ ସେ ଦେଖା କରିଛନ୍ତି, କହିଲେ ତୁମର ହାର୍ଟରେ ଇଏ ଅଛି, ବଲ୍ବ ଖରାପ ଅଛି, ତୁମେ ହସ୍ପିଟାଲରେ ଦେଖେଇ ଦିଅ। ଇଏ କହିଲେ ନା ନା, ମୋର ତ କିଛି ହେଇନି। ସେ ସେଠୁ ଫେରି ଆସିଲେ। ଆସିସାରିଲା ପରେ କିଛି ବନ୍ଧୁ କହିଲେ, ଆରେ ମୋତେ କ'ଣ ସେ ସତ୍ୟସାଇ ବାବା କହିଲେ ମୋ ହାର୍ଟରେ ଅସୁବିଧା ଅଛି ବୋଲିକିରି, ଆଉ ଟିକେ ଟିକେ ପ୍ରତାପ ରଥଙ୍କୁ ଦେଖେଇ ଦେଉନା, ପ୍ରତାପ ରଥ ଏବେ ବି ଅଛନ୍ତି। ସେ ଟିକେ କହିଲେ କ'ଣ ହେଇଛି, ମୋର ତ କିଛି ହେଇନି। ସେଠୁ ପ୍ରତାପ ରଥ ପାଖକୁ ଯେତେବେଳେ ଯାଇଛନ୍ତି ସେ ଦେଖିବା ପାଇଁ ହାର୍ଟକୁ ତାଙ୍କର, ପ୍ରତାପ ରଥ କହିଲେ ଆପଣ କେତେ ଟଙ୍କା ଆପଣଙ୍କ ପାଖରେ ଅଛି? ନା 20,000 ଖଣ୍ଡେ ଅଛି। ନା ଘରକୁ ଶୀଘ୍ର ଫୋନ୍ କରନ୍ତୁ, ଲକ୍ଷେ ଟଙ୍କା। ନାଇଁ ନାଇଁ, ମୁଁ ଘରକୁ ଯିବି, ପିଲାମାନଙ୍କୁ ନେଇକରି ଆସିବି, ଆପଣ ଯଦି କହୁଛନ୍ତି ଆପଣ ଘରକୁ ଗଲେ ସିନା ଆସିବେ, ବୁଝିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ନେଲେ, ତାଙ୍କ 2ଟା ଭଲ୍ଭ ବନ୍ଦ ହେଇଯାଇଥିଲା। ତେଣୁ ଯିଏ ସାଧକ, ଯିଏ ସାଧନା ବଳରେ ସବୁ ସେମାନେ ଜାଣିପାରିବେ, ତାଙ୍କ ଅପରେସନ୍ ହେଲା ଏବଂ ସେ ଭଲ ହେଲେ। ଯଦି ସେ ଚାଲି ଆସିଥାନ୍ତେ ମରିଯାଇଥାନ୍ତେ ସେ। ତେଣୁ ଏବେ ରିସେଣ୍ଟ ଘଟଣା, ଇଏ 20 ବର୍ଷ ତଳର ଘଟଣା, ଯାହାକି ମୁଁ ଶୁଣିଥିଲି ବି ସେତିକି ବେଳେ 20 ବର୍ଷ ତଳରେ ହେଇଥିଲା।
ଯେ ଆମର
ତେଣୁ
ଡକ୍ଟର ରଥ।
ଜଗନ୍ନାଥ ସଂସ୍କୃତି ବା ବାବା ହୁଅନ୍ତୁ ବା ଯେକୌଣସି ଐଶ୍ୱର୍ଯ୍ୟ ଦେହ ଶକ୍ତିର ଲୋକ ଯିଏ ବି ହୁଅନ୍ତୁ, ଯେତେବେଳେ ଭକ୍ତମାନେ ଯେତେବେଳେ ଛୁଟନ୍ତି ତାଙ୍କ ପାଖକୁ ଏବଂ ଆତୁର ହୁଅନ୍ତି ଏବଂ ପୁରା ଏକଦମ ଧ୍ୟାନ ନିଷ୍ଠା ସହିତ ପୁରା ଏକଦମ ଜାକନ୍ତି ଯେ ଇଏ ଆମର ଭଗବାନ। ତେଣୁ ଭଗବାନ ଯେତେବେଳେ ସେମାନେ ହେଇଯାଆନ୍ତି, ଆମର ଆଦେହରେ ଗୋଟେ ତାତ୍ତ୍ୱିକ କାରଣ ରହୁଛି, ଯେତେବେଳେ ଭଗବାନ ବ୍ରହ୍ମ ହେଉଛି 16 କଳା, 16 କଳା ଭିତରୁ ଲାଷ୍ଟ 4 କଳା ହେଉଛି ଶ୍ରୀ, ଜ୍ୟୋତ୍ସ୍ନା, ଶଶନୀ, ମାନବା। ଏ ଯେଉଁ ଶଶନୀ ଜିନିଷଟା, ତେଣୁ ମଝିରେ ମଝିରେ କ'ଣ ହୁଏ ନା ଭକ୍ତମାନଙ୍କୁ ଶାସନ କରିବା ପାଇଁ ଏବଂ ଭକ୍ତମାନଙ୍କୁ ରଖିବା ପାଇଁକା ସେମାନେ ଜାଣିଶୁଣି ନିଜର ସେଇ 16 କଳା ଭିତରୁ ଗୋଟାଏ କଳାକୁ ଦେଖିକି ସେମାନେ କ'ଣ ନା ଚମତ୍କାରିତା ଦେଖାନ୍ତି। କାରଣ ଚମତ୍କାରିତା ହେଉଛି ଗୋଟେ ପ୍ରମାଣ ଏବଂ ବିଶ୍ୱାସଟା ବଢ଼ିଯିବ ଏବଂ ଏହି ଚମତ୍କାର ବିଶ୍ୱାସ ବଳରେ ସେମାନେ ଭକ୍ତମାନଙ୍କୁ ବାନ୍ଧିବେ ଏବଂ ଭକ୍ତମାନେ ସେଇ ଶ୍ରଦ୍ଧାରୁ ଆଉ କେବେ ହେଲେ ଅନ୍ୟଥା ହେବେନି। ଏଇଟା ହେଉଛି ଗୋଟେ କଥା।
ମ୍ୟାଡ଼ାମ ଡକ୍ଟର ପଟ୍ଟନାୟକ କ'ଣ କହିବେ ଆପଣ?
ନାଇଁ, ଠିକ୍ ଅଛି, ଯାହା ସେମାନେ ସବୁ କହିଲେ ସାର୍ ମାନେ ଠିକ୍ କଥା ହିଁ କହିଲେ। ତେଣୁ ମୁଁ ତ ଭାବେ ଯେ ଆମେମାନେ ମୂଢ଼ମତି ସମସ୍ତେ ଆଉ ବହୁତ ତଳସ୍ତର ଲୋକ, ଟିକେ ଚମତ୍କାର ନ ଦେଖେଇଲେ ବା ଆଉ କିଛି ଗୋଟେ ମିରାକଲ ନ ଦେଖେଇଲେ ଆମେ ତାଙ୍କ ପାଖକୁ ଯିବାନି ବା ତାଙ୍କୁ ପୂଜା
ବିଶ୍ୱାସ ଆସିବନି।
ତାପରେ ମ୍ୟାଡ଼ାମ ଏଇଟା ପୁଣି ସ୍ଥାନ କାଳ ପାତ୍ର ଦେଖି, ଏଇଟା ପୁଣି
କରିବାନି।
ଖାସ୍
ସ୍ଥାନ କାଳ
କାହିଁକିନା ମୋତେ ମୁଁ ଗୋଟେ ଛୋଟ ଆଜ୍ଞା ହଁ, ଗୋଟେ ମୋତେ ଗୋଟେ ମୋର ଗୋଟେ ସେ ଜାଣିନି ଯେ ମୁଁ ବାବାଙ୍କୁ ପୂଜା କରେ ବା ବାବାଙ୍କ ଆଶ୍ରିତ।
ଖାସ୍ ଏଇଥିପାଇଁ ସାଇବାବା ଏଇ ମାଧ୍ୟମର ପ୍ରୟୋଗ କଲେ ନା?
ମୋତେ କହିଲା, ଏ ଶୁଣୁ, ଆଉ ତୁ ଜାଣିଛୁ ଟି? ମୁଁ କହିଲି କ'ଣ? ନା ସାଇବାବାଙ୍କୁ ଡାକିବୁ। ମୁଁ କହିଲି କାହିଁ? ନା ସେ ଭାରି ଭଲ ଠାକୁର, ଯାହା ମାଗିଲେ ଦିଅନ୍ତି।
ଏଇ ତ ଦୋକାନ ଯାହା ମାଗିଲେ
ତେଣୁକରି ତେଣୁ ସାଧାରଣ ମଣିଷର ସେଇଟା ଯାହା ମାଗିଲେ ଦିଅନ୍ତି, ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଚମତ୍କାରଟା ଦେଖେଇଲେ ଆମେ ସବୁଦିନ ତାଙ୍କ ପାଖରେ ବାନ୍ଧି ହେଇଯିବୁ। ଆଉ ତେଣୁ ଆମେ ତ ଯୋଉ ସ୍ତରର ଲୋକ, ଆମକୁ ସେଇ ସ୍ତରର ଟ୍ରିଟମେଣ୍ଟ ତ ଦେବେ ନା ସେ।
ଏଇଠି ଗୋଟେ କଥା ଆସୁଛି ଯେ ଯଦି ସାଇବାବା ଯେହେତୁ ସର୍ବଶକ୍ତିମାନ ଥିଲେ, ତାଙ୍କୁ ସବୁ ଜାଗାର କଥା ଜଣାଥିଲା, ଦୂରସ୍ଥାନରୁ ଆସୁଥିବା ଭକ୍ତମାନଙ୍କ କଥା ସେ ଜାଣୁଥିଲେ, ଏମିତି ବି ଅନୁଭୂତି ଦେଇଥିଲେ ଯେ ସେ ସବୁଠାରେ ବ୍ୟାପ୍ତ ଏବଂ ସବୁ ଶକ୍ତିର ସେ ଅଧିକାରୀ। ତ କଥା ହେଉଛି ନାନା ସାହେବ ଚନ୍ଦରକର ତାଙ୍କର ପରମ ପ୍ରିୟ ଭକ୍ତ ଥିଲେ, ସେ ନିଜେ ହିଁ ତାକୁ ଡାକିକି ନେଇ ଆସିଥିଲେ ତାଙ୍କ ପାଖକୁ ଏବଂ ଏକଥା କହିଥିଲେ ଯେ ତୁମ ସହିତ ମୋର 4 ଜନ୍ମ ହେଲା ସମ୍ପର୍କ ରହିଛି, ଏବଂ ସବୁବେଳେ ତାଙ୍କୁ ପାଖ ପାଖରେ ରଖିଥିଲେ ଏବଂ ତାର କଲ୍ୟାଣ ପ୍ରତି ଧ୍ୟାନ ଦେଉଥିଲେ। ତ ସାଇବାବା ନିଜେ ଦୂର ସ୍ଥାନରେ ରହିକି ମଧ୍ୟ ତାଙ୍କର ସେଠି ଚିକିତ୍ସା କରିଦେଇ ପାରିଥାନ୍ତେ, ତାଙ୍କର ଝିଅ ସେ ଏତେ ପୀଡ଼ା କେବେ ଭୋଗ କରିନଥାନ୍ତେ। କିନ୍ତୁ ଏଇ ପ୍ରଥାର ଅବଲମ୍ବନ ସେ କଲେ, ଜଣେ ଭକ୍ତ ଆସୁଛି ତା ହାତରେ ପଠେଇବା ଏବଂ ସେ ଯାଇକରି ପହଞ୍ଚିବା ଏବଂ ସେଠି ଉଦି ପ୍ରସାଦ ଦେବା।
ପ୍ରତ୍ୟେକକୁ ଇନଭଲ୍ଭ କରାଯାଉଛି ସେଥିରେ, ପ୍ରତ୍ୟେକକୁ ସେ ଇନଭଲ୍ଭ କରିଦେଇଛନ୍ତି ଯେ ତାଙ୍କ ସହିତ ଗୋଟିଏ ଚେନ୍ରେ ସେ ରହିକିରି ସେ ଯେଉଁ ବାବୁଗିରି ବୁବାକୁ ହଉ, ଚନ୍ଦରକରଙ୍କୁ ହଉ, ସେ ଝିଅକୁ ହଉ, ସମସ୍ତଙ୍କୁ ସେ ଗୋଟିଏ ରଜୁରେ ବାନ୍ଧି ଦେଇଛନ୍ତି ଏବଂ ତାଙ୍କର ଲିଙ୍କ ଯେଉଁଟାକୁ କୁହନ୍ତି, ଲିଙ୍କ ରଖିছে ସମସ୍ତଙ୍କ ଭିତରେ।
ଲିଙ୍କ।
ଏବଂ ସେ ଲିଙ୍କଟା କ'ଣ ନା ବିଶ୍ୱାସର ଲିଙ୍କ ସେଇଟା।
ଯଦି ଏଇ ଲୀଳାର ମାନେ ଏମିତି ରଚନା ନ ହେଇଥାନ୍ତା ତାହେଲେ ହଁ ଏଇଟା ପ୍ରତିପାଦିତ ହୁଅନ୍ତାନି।
ତ ଲୋକ ଜାଣିପାରିନଥାନ୍ତେ। ତାଙ୍କର ସିଏ ସର୍ବବ୍ୟାପୀ, ତାର ପ୍ରମାଣ କେମିତି ଦେବେ? ଯେତେବେଳେ ଆମେ କହୁଛେ ସେ ସର୍ବବ୍ୟାପୀ, ସର୍ବବ୍ୟାପୀର ପ୍ରମାଣ ଦେବାକୁ ତ ପ୍ରମାଣ ନ ପାଇଲେ ତ ଲୋକ କେବେ ଗ୍ରହଣ କରିବନି। ମୂଢ଼ ଲୋକ ଯିଏ ସେ କେବେ ଗ୍ରହଣ କରିବନି କେବଳ
ନା। ଏଇ ପ୍ରଶ୍ନ ବି ଦିନେ ଦାମୁଆନା ପଚାରିଥିଲେ, କହିଲେ ଯେ ଏତେ ଲୋକ ଏତେ ଭକ୍ତ ଆସୁଛନ୍ତି ବାବା, ତାଙ୍କର କିଛି ଲାଭ ହେଉଛି ଟି? ବାବା କହିଲେ ଏଇ ଆମ୍ବ ଗଛର ବଉଳକୁ ଦେଖ, କିନ୍ତୁ ବଉଳ ଝଡ଼ି ପଡ଼ୁଛି। ଯଦି ସବୁ ବଉଳ ଯଦି ଫୁଲ ହୁଅନ୍ତା, ସବୁ ଫୁଲ ଯଦି ଫଳ ହୁଅନ୍ତା ତାହେଲେ ଭଲ ହୁଅନ୍ତା, କିନ୍ତୁ ଫୁଲ ହବ ଫଳ ହବ।
କିନ୍ତୁ ହେବ କେମିତି, ଭାଙ୍ଗିଯିବ ନା।
ତେଣୁ ସ୍ଥାନ କାଳ ପାତ୍ର ଦେଖି ବାବା ବେଳେବେଳେ କ'ଣ କରନ୍ତି ନା ସେ ଚମତ୍କାରଟା ଦେଖନ୍ତି। ତେଣୁ ଏଇଟା ବ୍ରହ୍ମତ୍ୱର କଥା। ବାବାଙ୍କ ପାଖରେ ଏଇ 16 କଳା ଥିଲା, ତେଣୁ ସେ ଗୋଟେ ଚମତ୍କାର କଳା ଥିଲା। ଏଇ ଚମତ୍କାର ବଳରେ ସେ ଲୋକଙ୍କୁ ବାନ୍ଧନ୍ତି ଏବଂ ସର୍ବାଜନବୃତ୍ତ କରନ୍ତି। ଏଇଟା ହେଉଛି ଗ୍ରହଣୀୟ କଥା।
ତ ଏଇ ଚମତ୍କାରଟା ତାଙ୍କର ଗୋଟେ ବିଶେଷତ୍ୱ।
ହଁ ନିଶ୍ଚିତ।
ହଁ, ତାଙ୍କ ଆବିର୍ଭାବର ବି ବିଶେଷତ୍ୱ ଏଇଟା। ଚମତ୍କାର ବଳରେ ସେ ଲୋକଙ୍କୁ ବାନ୍ଧିକି ରଖିବ। ଏଇଟା ସୂର୍ଯ୍ୟ ଯେମିତି ସମସ୍ତଙ୍କ ପାଖରେ କିରଣ ଅଛି, ସୂର୍ଯ୍ୟଙ୍କର କିରଣଟା ସବୁଠି ପଡ଼ୁଛି। ସୂର୍ଯ୍ୟ ତାଙ୍କର ତେଜଟାକୁ ରଖିଛନ୍ତି, କାହାକୁ ଶୁଷ୍କ କରୁଛନ୍ତି, ପୁଣି ଶୁଷ୍କ ନେଇକି ପୁଣି ତଳ କରୁଛନ୍ତି। ତେଣୁ ପ୍ରକୃତିକୁ ବାନ୍ଧିକି ରଖିଛନ୍ତି। ତେଣୁ ଜୀବନ ଜନ୍ମ ମୃତ୍ୟୁର ଚକ୍ର ଭିତରେ କେତେବେଳେ କେଉଁ ସ୍ଥାନ କେଉଁ କାଳ କେଉଁ ପାତ୍ରରେ ଗୋଟେ ବିଶ୍ୱାସ ଜନ୍ମିବା ପାଇଁକା, ଏବଂ ବିଶ୍ୱାସଟା ଯେତେବେଳେ ପ୍ରଗାଢ଼ ନିଷ୍ଠା ହେଇଯିବ, ସେ ପୁରା ତାଙ୍କର ଶରଣାଗତି ଶେଷ ଯେଉଁଟା ଆତ୍ମନିବେଦନ ଭକ୍ତରେ ରହିଯିବ। ଦାସ୍ୟ ସଖ୍ୟ ଆତ୍ମନିବେଦନ ଲାଷ୍ଟ ଭକ୍ତ। ତେଣୁ ତେଣୁ ଭକ୍ତର ପରାକାଷ୍ଠା ପାଇଁ ବାବା ଯଦି ଚମତ୍କାରଟା ନ ଦେଖେଇବେ, ତାଙ୍କ କଳାକୁ ଯଦି ସେ ପ୍ରୟୋଗ ନ କରିବେ, ତାହେଲେ ତାଙ୍କର ସେ ବ୍ରହ୍ମତ୍ୱ, ସେ ଯେଉଁ ଭଗବାନ ପରମାତ୍ମାଙ୍କର ଯେଉଁ ପରମହଂସଟା ଲୋକ ଜାଣିବେ କେମିତି? ଏଇଥିପାଇଁ ତାଙ୍କ ଚମତ୍କାର ଗୁଣ ଦେଖାଉଛନ୍ତି ବହୁତ ସୁନ୍ଦର।
ସାଇବାବାଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରୁ ଆମେ ଯାହା ଆଲୋଚନା କଲେ ଜାମନେର ଚମତ୍କାର, ଏଇଠି ଆମେ ଯଦି ପ୍ରତ୍ୟେକଟି କଥା ଦେଖିବା, ତାଙ୍କ ଉଦିର ମାହାତ୍ମ୍ୟ ଯେମିତି, ତାଙ୍କର ଆରତୀର ମାହାତ୍ମ୍ୟ ଯେମିତି, ତାଙ୍କରି ନିକଟରେ ପ୍ରାର୍ଥନା ବା ତାଙ୍କର ନାମ ସ୍ମରଣ କରିବାର ମହତ୍ତ୍ୱ ଯେତିକି, ଏଇଠି ସବୁଗୁଡ଼ାକ କଥା ପ୍ରମାଣିତ ହେଲା। ସାଇବାବା ଉଦି ପଠେଇଲେ, ତାଙ୍କର ଆରତୀ ଦେଲେ, ଯାହା ଆରତୀ ସେଠି ଗାନ କରାଗଲା ଏବଂ ତାଙ୍କର କୃପା ତାଙ୍କ ହାତରେ ପଠେଇଥିଲେ, ଏସବୁ ଗୁଡ଼ିକ ଫଳଦାୟୀ ହେଲା ଏବଂ ତାର କ୍ଷଣିକ ମଧ୍ୟରେ ନାନା ସାହେବଙ୍କର କନ୍ୟା ଯିଏକି ଅତି ପ୍ରସବ ବେଦନାରେ ପୀଡ଼ିତ ଥିଲେ, ତାଙ୍କର ସୁଖଦ ପ୍ରସବ ହେଲା ଏବଂ ବାବାଙ୍କର ଚମତ୍କାରିତାକୁ ସମସ୍ତେ ସେଦିନ ଅନୁଭବ କଲେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
କେବେ କେବେ ଆପଣମାନଙ୍କୁ କ'ଣ ଏମିତି ଲାଗେନି, ସେ ଆଖିରେ ଆଖି ମିଶେଇ ଠିଆ ହେଲେ ଲାଗେ ବାବା କ'ଣ ରାଗିଛନ୍ତି କି? ମନ କେମିତି ଦୋହଲିଯାଏ, ଅପରାଧ କଲା ପରି ଲାଗେ। କିନ୍ତୁ ସେ ଅପରାଧଟା ଥାଏ କେଉଁଠି? ଆମ ନିଜ ଭିତରର କିଛି କଥା ଯେତେବେଳେ ଉକୁଟି ଉଠେ, ସେତେବେଳେ ତାର ଛାଇ ଯେମିତି ବାବାଙ୍କ ମୁହଁରେ ଦିଶେ, ସେ ତାକୁ ସହିପାରନ୍ତି ନାହିଁ ବୋଲି ଲାଗେ। ତାପରେ ପୁଣି ଆଖି ଯେତେବେଳେ ଓଦା ହେଇଯାଏ, ଲୁହରେ ଧୋଇ ହେଇଯାଏ, ଲାଗେ ନାହିଁ ଆଉ ତ କାହିଁ ସେମିତି ଦିଶୁନି, ଏ ତ କରୁଣାମୟ ଦୃଷ୍ଟି, ତାଙ୍କ କରୁଣାର ବର୍ଷାରେ ମୁଁ ଯେମିତି ଗାଧେଇ ପଡ଼ୁଛି। ଆମ ମନ ନେଇ ଆମେ ଦେଖୁ ତାଙ୍କୁ, ଆମର ମନର ପ୍ରଭାବ ସେଠି ପଡ଼େ, ଆମ ମନକୁ ସେ ଜାଣନ୍ତି, ତାକୁ ଦେଖୁଥାନ୍ତି, ମନର ପ୍ରତିଟି ତରଙ୍ଗ ତାଙ୍କ ପାଖରେ ପହଞ୍ଚେ। ଶ୍ରୀଗୁରୁ ଭାଗବତ ଗୁରୁ ତତ୍ତ୍ୱର କଥା କହୁଛି। ଗୁରୁ ତତ୍ତ୍ୱ ଗୋଟେ କଠିନ ତତ୍ତ୍ୱ, ଦୁରୂହ ତତ୍ତ୍ୱ। ତାକୁ ସହଜ ସରଳ ସାବଲୀଳ ଭାବରେ ଯେଉଁ ଗ୍ରନ୍ଥରେ ଏକାଠି କରାହେଇଛି, ସେ ହେଉଛି ଶ୍ରୀଗୁରୁ ଭାଗବତ। ଗୁରୁଙ୍କର କୃପା, ଶ୍ରୀଗୁରୁ ଭାଗବତ।
ବର୍ତ୍ତମାନର ବିଷୟ ହେଉଛି ଅଷ୍ଟସାତ୍ତ୍ୱିକ ଭାବ। ଆମେ ଜାଣିଲୁ ଯେ ଗୁରୁ ଭକ୍ତିର ଆଧାର ହେଉଛି ଶୁଦ୍ଧ ଭକ୍ତିଭାବ, ଆଉ ଭକ୍ତିଭାବର ଆଧାର ହେଉଛି ସହନଶୀଳତା ଓ ଧୈର୍ଯ୍ୟ। ତେଣୁ ଭକ୍ତଟି ଯେତେବେଳେ ଏହି ସହନଶୀଳତା, ଧୈର୍ଯ୍ୟ, ବିଶ୍ୱାସକୁ ପାଥେୟ କରି ଶୁଦ୍ଧ ଭାବର ପାହାଚ ଦେଇ ଗୁରୁଭକ୍ତି ମାର୍ଗରେ ପ୍ରବେଶ କରିଥାଏ, ସେତେବେଳେ ସେ ଗୁରୁ ଭକ୍ତିର ଅନ୍ତିମ ସୋପାନରେ ପହଞ୍ଚିଲା ବେଳକୁ ସେ ଏକ ପ୍ରକାର ତଲ୍ଲୀନ ହୋଇଉଠେ। ଗୁରୁଙ୍କ ସାଥେ, ନିଜର ଇଷ୍ଟଙ୍କ ସାଥେ ସେ ଏକାକାର ହୋଇଯାଏ। ସେତେବେଳେ ସେ ସମୟର, ସେ ଅବସ୍ଥାର ଅନୁଭବ କିଛି ଅଲଗା ପ୍ରକାର। ସେତେବେଳେ ଭକ୍ତ ପାଖରେ ଆଉ କିଛି କାମନା ନଥାଏ, ନା ମୁକ୍ତି ପାଇବାର ଇଚ୍ଛା ଥାଏ, ନା କିଛି ପାଇବାର ଇଚ୍ଛା ଥାଏ। ସେ କେବଳ ଶ୍ରୀଗୁରୁଙ୍କୁ ଖୋଜି ଚାଲେ, ସଦ୍ଗୁରୁଙ୍କୁ ଖୋଜି ଚାଲେ। ଆଉ ଏଇ ସମୟରେ ତା ମନ ଭିତରେ ଅଷ୍ଟ ଲକ୍ଷଣ ପ୍ରକଟିତ ହୁଏ, ଯାହାକୁ ଅଷ୍ଟସାତ୍ତ୍ୱିକ ଭାବର ଆଖ୍ୟା ଦିଆଯାଇଛି। ଆସନ୍ତୁ ଜାଣିବା ସେ ଅଷ୍ଟସାତ୍ତ୍ୱିକ ଭାବ କ'ଣ କ'ଣ।
ଅଷ୍ଟସାତ୍ତ୍ୱିକ ଭାବ ଜାଗେ, ଭାବ ପୂଜାରେ ମନ ଲାଗେ, ସଦଗୁରୁଙ୍କ କୃପା ଫଳେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳେ। ବେଳକେ ଭକ୍ତ ଥାଏ ଶାନ୍ତ, ବେଳକେ ହୁଅଇ ଉନ୍ମତ୍ତ, ବେଳକେ ଥାଏ ଆନନ୍ଦରେ, ବେଳକେ ଉଦାସୀନତାରେ।
ଏଇ ଯେଉଁ ଅଷ୍ଟସାତ୍ତ୍ୱିକ ଭାବ କଥା କୁହାଯାଇଛି, ଅଷ୍ଟ ଲକ୍ଷଣ ଭକ୍ତ ମଧ୍ୟରେ ପ୍ରକଟିତ ହୁଏ। ସେ ଅଷ୍ଟ ଲକ୍ଷଣ ହେଉଛି ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, କମ୍ପନ, ସ୍ୱରଭଙ୍ଗ, ଶିହରଣ, ମୂର୍ଚ୍ଛା। ଏଇସବୁ ଲକ୍ଷଣ ଭକ୍ତ ମଧ୍ୟରେ ପ୍ରକାଶିତ ହେବାରେ ଲାଗେ। ଭକ୍ତଟିର ମନ ଆଉ କେଉଁଥିରେ ଲାଗେନି, କେବଳ ଭାବ ପୂଜାରେ ଲାଗିଥାଏ। ଭକ୍ତଟି ମାନସ ପୂଜା କରୁଥାଏ। ଯେଉଁ ବାହ୍ୟ ପୂଜା ଆମେ ସାଧାରଣତଃ ନିଜର ଘରମାନଙ୍କରେ କରୁ, ପତ୍ର ପୁଷ୍ପ ଚନ୍ଦନ ତିଲକ ସିନ୍ଦୁର ଧୂପ ଦୀପ ନୈବେଦ୍ୟ ଦେଇକିରି, ସେ ପ୍ରକାରର ପୂଜା କରିବାରେ ଭକ୍ତର ମନ ନଥାଏ। କାରଣ ସେତେବେଳକୁ ଭକ୍ତଟି ସେଇ ଦିବ୍ୟ ଜ୍ଞାନ, ସେଇ ଆନ୍ତରିକ ଜ୍ଞାନ ପ୍ରାପ୍ତ ହୋଇଥାଏ ସଦ୍ଗୁରୁଙ୍କ କୃପାରୁ। ଭକ୍ତଟି ଜାଣିଥାଏ ଯେ ତାର ଜୀବନରେ ସଦ୍ଗୁରୁ ମୁକ୍ତି ଦେବା ପାଇଁ, ତାକୁ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରି ତାକୁ ପ୍ରଭୁ ଦର୍ଶନ କରାଇବା ପାଇଁ ଆସି ପହଞ୍ଚିଛନ୍ତି। ତାର ଜୀବନର ଧ୍ୟେୟ ସେ ବୁଝିସାରିଥାଏ। ତେଣୁ ସେ ବିଭିନ୍ନ ପ୍ରକାର ଭାବ ପ୍ରକାଶ କରିଥାଏ। କେତେବେଳେ ଭକ୍ତଟି ଶାନ୍ତ ଥାଏ, ପୁଣି କେତେବେଳେ ସେ ଉନ୍ମତ୍ତ ଅବସ୍ଥାରେ ଥାଏ, ପାଗଳ ପରି ପ୍ରଳାପ କରୁଥାଏ। କେତେବେଳେ ସେ ଆନନ୍ଦରେ ଥାଏ, ବିଭୋର ଥାଏ, ଗୁରୁଙ୍କୁ ସ୍ମରଣ କରୁଥାଏ। ପୁଣି କେତେବେଳେ ସେ ଗୁରୁଙ୍କର ଅନୁପସ୍ଥିତିରେ ଗୁରୁଙ୍କୁ ଖୋଜୁଥାଏ, ଗୁରୁଙ୍କୁ ସ୍ମରଣ କରି କରି ଉଦାସୀନ ଅବସ୍ଥାକୁ ଚାଲି ଆସିଥାଏ, ପ୍ରାୟ ନୀରବରେ ସେ ରହୁଥାଏ।
ଗୁରୁ ସ୍ମରଣେ କାନ୍ଦୁଥାଏ, ବିନା କାରଣେ ହସୁଥାଏ, ନିଜ ପ୍ରତି ନଥାଏ ଧ୍ୟାନ, ଗୁରୁ ସ୍ମରଣେ ସଦା ମଗ୍ନ, ପ୍ରାୟତଃ ନୀରବରେ ଥାଏ, ମନକୁ ମନ କଥା ହୁଏ, ଗୁରୁଙ୍କୁ ସଦା ଭାଳେ ମନେ, ନିଦ୍ରା ସ୍ୱପ୍ନ ଓ ଜାଗରଣେ।
ସଦା ସର୍ବଦା ଗୁରୁଙ୍କୁ ଖୋଜୁଥାଏ, ଗୁରୁଙ୍କୁ ସ୍ମରଣ କରୁଥାଏ, ବିନା କାରଣରେ ହସୁଥାଏ, ନିଜ ପ୍ରତି ଧ୍ୟାନ ନଥାଏ, ନିଜର ନିତ୍ୟଚର୍ଯ୍ୟା ମଧ୍ୟ ସେ କରିପାରେନି, ନିଜର ନିଦ୍ରା ଭୋଜନ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକୁ ପରିତ୍ୟାଗ କରିଥାଏ, ସଦା ନିମଗ୍ନ ଥାଏ ଗୁରୁଙ୍କୁ ସ୍ମରଣ କରିବାରେ, ଗୁରୁଙ୍କର ରୂପ ଧ୍ୟାନ କରିବାରେ, ଗୁରୁଙ୍କର କାର୍ଯ୍ୟ, ଗୁରୁଙ୍କର ଗୁଣ, ଏଇସବୁ ଜିନିଷ ଭାବି ଭାବି ସେ ସମୟ କାଟୁଥାଏ। ବାହ୍ୟ ଜଗତଠାରୁ ନିଜକୁ ପ୍ରାୟ ସେ ବିଚ୍ଛିନ୍ନ କରିଦେଇଥାଏ। ପରିବାର ମଧ୍ୟରେ ଥିଲେ ମଧ୍ୟ ସେ ବୀତସ୍ପୃହ ବୈରାଗୀ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥାଏ। ନୀରବରେ ଥିଲାବେଳେ ସେ ମନକୁ ମନ କଥା ହେଉଥାଏ। ପ୍ରକୃତରେ ସେ କ'ଣ ମନକୁ ମନ କଥା ହୁଏ ନା, ଯେହେତୁ ତାର ଆତ୍ମାର ସାରଥି ଥାଆନ୍ତି ଶ୍ରୀଗୁରୁ ସଦ୍ଗୁରୁ, ତେଣୁ ସେ ନିଜର ଭଲ ମନ୍ଦ ହାନି ଲାଭ ସବୁ ଶ୍ରୀଗୁରୁଙ୍କୁ ଜଣାଉଥାଏ। ବ୍ୟାକୁଳରେ ଖୋଜୁଥାଏ କେଉଁଠି କିପରି ଭାବରେ ସେ ଗୁରୁଙ୍କୁ ଦର୍ଶନ କରିବ, ନିଜର ଅନ୍ତରାତ୍ମାକୁ ତୃପ୍ତି କରିବ। ନିଦ୍ରା ସ୍ୱପ୍ନ ଜାଗରଣ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ତାର ଏକମାତ୍ର ଧ୍ୟେୟ ଥାଆନ୍ତି ସଦ୍ଗୁରୁ, ଏକମାତ୍ର ଲକ୍ଷ୍ୟ ଥାଏ ସଦ୍ଗୁରୁଙ୍କର ଇଙ୍ଗିତ, ସଦ୍ଗୁରୁଙ୍କର ସଙ୍ଗତି, ସଦ୍ଗୁରୁଙ୍କର ଦର୍ଶନ।
ଦାଢ଼ି ଓ କେଶ ଛାଡ଼ି ଦେଇ ବୁଲେ ସେ ବିତରାଗୀ ହୋଇ, ଅନ୍ନ ଜଳ ଛାଡ଼ି ଉପାସେ ଅର୍ଦ୍ଧ ପାଗଳ ପରି ଦିଶେ, ଗୁରୁ ପ୍ରେମରେ ମଜିଥାଏ, ଜାଗାରୁ ଜାଗା ବୁଲୁଥାଏ, ଦିଶୁଥିଲେ ବି ସେ ଚଞ୍ଚଳ, ନିଶ୍ଚଳ ତାର ଅନ୍ତଃସ୍ଥଳ।
ଗୁରୁଙ୍କର କୃପା ବର୍ଷାରେ ଭିଜି ଯାଇଥାଏ ଭକ୍ତ, ଭାବରେ ଜୁଡ଼ବୁଡ଼ ହୋଇ ଗୁରୁଙ୍କ ସ୍ମରଣରେ ସେ କାଳ କାଟୁଥାଏ। ଦାଢ଼ି କେଶ ସବୁ ଛାଡ଼ି ଦେଇଥାଏ, ବୀତସ୍ପୃହ ହୋଇଥାଏ, ବିତରାଗୀ ହେଇଥାଏ, ଅନ୍ନ ଜଳ କିଛି ବି ଗ୍ରହଣ କରେନି, ଉପାସରେ ଦିନ କାଟୁଥାଏ। ଅର୍ଦ୍ଧ ପାଗଳ ପରି ଇତସ୍ତତ ହୋଇ ଘୁରି ବୁଲେ ଭକ୍ତଟି, ଗୁରୁଙ୍କ ପ୍ରେମରେ ମଜ୍ଜୁଥାଏ, ଗୁରୁଙ୍କର ଦର୍ଶନ ଆଶାରେ ଜାଗାକୁ ଜାଗା ବୁଲୁଥାଏ। ଚଞ୍ଚଳ ଦିଶୁଥାଏ ଭକ୍ତଟି, କିନ୍ତୁ ସେ ଚଞ୍ଚଳତା ତାର ସାମାଜିକ କର୍ମ ପ୍ରତି ନଥାଏ। ସେ ଚଞ୍ଚଳତା ଥାଏ ମନ ଭିତରେ ଗୁରୁଙ୍କୁ ପାଇବାରେ, ଗୁରୁଙ୍କୁ ଖୋଜିବାରେ, ଗୁରୁଙ୍କୁ ମିଶିବାରେ। ସେଥିପାଇଁ ତାର ଅନ୍ତର୍ସ୍ଥଳ ନିଶ୍ଚଳ ଥାଏ। ଯେତେ କାମ କରୁଥିଲେ ମଧ୍ୟ, ଯେତେ ନିଜର ସାମାଜିକ ଦାୟିତ୍ୱ ସମ୍ପନ୍ନ କରୁଥିଲେ ମଧ୍ୟ ତାର ମନ ମଧ୍ୟରୁ ଗୋଟିଏ ରାସ୍ତା ପଡ଼ିଥାଏ ସିଧାସଳଖ ସଦ୍ଗୁରୁଙ୍କ ନିକଟକୁ, ଯେଉଁ ରାସ୍ତାରେ ସେ ଗୁରୁଙ୍କୁ ତାର ପ୍ରାଣଠୁ ଅଧିକ ଭଲ ପାଉଥାଏ, ଗୁରୁଙ୍କୁ ତାର ଜୀବନର ଇଷ୍ଟ ଭାବରେ ଅହରହ ସ୍ମରଣ କରୁଥାଏ ଭକ୍ତଟି।
ଗୁରୁ ଉଚ୍ଚିଷ୍ଟ ଖାଏ ପ୍ରେମେ ଭୋଜନ କରି ଶୁଦ୍ଧ ମନେ, ଗୁରୁ ସେବା କରିବା ପାଇଁ ବ୍ୟାକୁଳେ ସଦା ଥାଏ ଚାହିଁ। ଭଲ ଲାଗେ ନାହିଁ ସଂସାର, ଗୁରୁ ବିନା ଲାଗେ ଅସାର। ଶ୍ରୀ ଗୁରୁଙ୍କୁ କରି ସ୍ମରଣ ସଦା ଥାଇ ଭାବ ମଗନ।
ନିଦ୍ରା ଭୋଜନ ସବୁ ପରିତ୍ୟାଗ କରିଦେଇଥାଏ ଭକ୍ତଟି। ଯଦି କେତେବେଳେ ସୌଭାଗ୍ୟବଶତଃ ଗୁରୁଙ୍କର ଉଚ୍ଚିଷ୍ଟ ତାକୁ ମିଳିଯାଏ, ତାହେଲେ ତାକୁ ଶୁଦ୍ଧ ମନରେ ଗ୍ରହଣ କରେ ଭକ୍ତଟି। ପ୍ରାଣ ତାର ଖୋଜୁଥାଏ ଗୁରୁଙ୍କର ସେବା କରିବା ପାଇଁ। ସେ ଜାଣିଥାଏ ସାରା ସଂସାରର ଭାର ତାର ଗୁରୁଙ୍କ ଉପରେ ଥାଏ। ଯଦି ସେ ଗୁରୁଙ୍କ ପାଖକୁ ଯାଇପାରୁନି ବା ଗୁରୁଙ୍କର ଦର୍ଶନ ପାଇପାରୁନି, ତେବେ ନିଶ୍ଚିତ ଭାବରେ ଗୁରୁ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବେ। ଭକ୍ତ ପାଇଁ ଗୁରୁ ସର୍ବଦା ଯତ୍ନଶୀଳ, ସର୍ବଦା କାର୍ଯ୍ୟଶୀଳ। ଭକ୍ତ ପାଇଁ ଗୁରୁ ମଧ୍ୟ ନିଦ୍ରା ଭୋଜନ ପରିତ୍ୟାଗ କରିଥାନ୍ତି। ରାତି ରାତି ଉଜାଗର ରହି ଗୁରୁ ମଧ୍ୟ ଭକ୍ତର ପାଳନ କରିଥାନ୍ତି। ସୁଷୁପ୍ତି ଅବସ୍ଥାରେ ଭକ୍ତକୁ ସୂକ୍ଷ୍ମ ଶକ୍ତି ପ୍ରଦାନ କରିଥାନ୍ତି। ତେଣୁ ଭକ୍ତଟି ଅନେଇ ବସିଥାଏ, ଆହା, କେବେ ଗୁରୁଙ୍କର ଦର୍ଶନ ହେବ, କେବେ ସେ ଗୁରୁଙ୍କର ସାନ୍ନିଧ୍ୟ ପାଇବ, କେବେ ତାକୁ ଗୁରୁଙ୍କର ସେବା କରିବାର ସୁଯୋଗ ମିଳିବ। ସେଥିପାଇଁ ସାରା ସଂସାର ଭକ୍ତଟିକୁ ଭଲ ଲାଗେନି। ଗୁରୁଙ୍କ ବିନା ତାକୁ ସବୁ ଅସାର ଲାଗେ। ସେ ଚାହୁଁଥାଏ ଗୁରୁ ତାର ପାଖେ ପାଖେ ରୁହନ୍ତୁ। ଏଇ ଜିନିଷକୁ ସ୍ମରଣ କରି କରି ସେ ଭାବବିହ୍ୱଳ ହୋଇଯାଏ ଓ ସେ ସର୍ବଦା ମନ ମଧ୍ୟରେ ସେଇ ଶ୍ରୀଗୁରୁଙ୍କୁ ସ୍ମରଣ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥାଏ।
ଗୁରୁଙ୍କ ସାଥେ ପ୍ରୀତି ହେଲେ ଦିବ୍ୟ ଆନନ୍ଦ ନୀତି ମିଳେ, ମନ ହୁଅଇ ପୁଲକିତ, ଅନ୍ତର ହୁଏ ଆଲୋକିତ। ଜ୍ଞାନର ଆସି ତାକୁ ଦେଇ ଅଜ୍ଞାନ ସଂହାର କରାଇ, ଧୈର୍ଯ୍ୟର ଢାଲ ଦେଇ ହାତେ ନିଅନ୍ତି ଗୁରୁ ମୁକ୍ତି ପଥେ।
ଏହିପରି ଭାବରେ ସଂସାର ଭିତରେ ଦିନେ ବୁଲୁ ବୁଲୁ ଗୁରୁଙ୍କର ଦର୍ଶନ ପାଇଥାଏ, ଆଉ ସେଇ ମୁହୂର୍ତ୍ତରେ ତା ମନ ପୁଲକିତ ହୋଇଥାଏ, ଆନନ୍ଦିତ ହୋଇଥାଏ। ଗୁରୁଙ୍କ ସାଥିରେ ଯେତେବେଳେ ତାର ସେଇ ସମ୍ପର୍କ ବଢ଼ି ଚାଲେ, ତାର ମନ ମଧ୍ୟରେ ଦିବ୍ୟ ଆନନ୍ଦ ଖେଳିଯାଏ, ତାର ହୃଦୟ ଆଲୋକିତ ହୋଇଥାଏ। କାରଣ ସେତେବେଳକୁ ସେ ସେଇ ଜ୍ଞାନପ୍ରାପ୍ତ ହୋଇଯାଇଥାଏ ଭକ୍ତଟି। ଜ୍ଞାନ ରୂପକ ଅସି ବା ଜ୍ଞାନ ରୂପକ ଖଣ୍ଡାକୁ ଗୁରୁ ତା ହାତରେ ଧରେଇ ଦେଇଥାନ୍ତି। ଗୁରୁ ସେଇଥିରେ ତାର ଅଜ୍ଞାନକୁ ସଂହାର କରିଥାନ୍ତି। ଆଉ ସେ ଭକ୍ତଟି ଗୁରୁ ଭକ୍ତିରୁ ତାକୁ ଯେଉଁ ସାହସ ଆଉ ଧୈର୍ଯ୍ୟ ମିଳିଥାଏ, ସେଇ ଧୈର୍ଯ୍ୟର ଢାଲକୁ ଧରି ତାକୁ ଗୁରୁ ମୁକ୍ତି ପଥରେ ଅନୁଗାମୀ କରାନ୍ତି। ଭକ୍ତଟି ନିର୍ଭୟ ହୋଇଯାଇଥାଏ ଗୁରୁଙ୍କର ସଙ୍ଗତି ପାଇ, ଗୁରୁଙ୍କର କୃପା ପାଇ, ଗୁରୁଙ୍କର ପ୍ରଦତ୍ତ ଜ୍ଞାନ ପାଇ ଭକ୍ତଟି ଶକ୍ତିମନ୍ତ ହୋଇଯାଇଥାଏ।
ଦିଶେ ତୁମର ଦିବ୍ୟ ରୂପ ଚିନ୍ମୟ ଆଭାରେ ସ୍ୱରୂପ। ସେ କୋଉଠି ନା କୃପାର ପାରିଜାତ ବନ ଭିତରେ ସେ ଦୃଶ୍ୟ ହେଉଛନ୍ତି ପ୍ରଭୁ ଶ୍ରୀଗୁରୁ। ଆମ ମନ ଭିତରେ ଆମେ ତାଙ୍କୁ ସାଇତିଛେ, ହୃଦୟ ସିଂହାସନରେ ତାଙ୍କ ଆସନ ତିଆରି କରିଛେ, ତାଙ୍କର ପୂଜା ଅର୍ଚ୍ଚନା ସବୁକିଛି ନିଜ ଭିତରେ କରାଯାଇପାରେ। ନିଜର ଅନ୍ତର ଯଦି ଶୁଦ୍ଧ, ତାହେଲେ ସେଠି ସେ ବିରାଜିତ। ସେ ଦୁଃଖ ଦିଅନ୍ତି, ସନ୍ତାପ ଦିଅନ୍ତି, ସୁଖ ଦିଅନ୍ତି, ଆନନ୍ଦ ଦିଅନ୍ତି, ସବୁକିଛି। ଭକ୍ତର ଆଶ୍ରିତର ସବୁକିଛିକୁ ସେ ନିୟନ୍ତ୍ରଣ କରନ୍ତି, ତାକୁ ସଠିକ ବାଟରେ ଚଳେଇ ନିଅନ୍ତି। ଶ୍ରୀ ସାଇ ଭଜନ।
ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତି ବଳରେ ବାନ୍ଧିଥିଲେ ଦାସ ଗୁଣ, ଭକତିରେ କଟିଥିଲା ରାଜାର କଷଣ। ନ କର ଏ ଦିନେ ବାବା ପାତର ଅନ୍ତର, ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ପ୍ରଭୁ ତୁମେ ନିରନ୍ତର। ଏ ଜୀବନ ଏ ଜୀବିକା ସବୁ ଅଟେ ମରିଚିକା, ସତେ କି ଅଧମେ ବାବା ସପନରେ ଦେବ ଦେଖା। ଏ ଜୀବନ ଏ ଜୀବିକା ସବୁ ଅଟେ ମରିଚିକା, ସତେ କି ଅଧମେ ବାବା ସପନରେ ଦେବ ଦେଖା। ସତ୍ୟ ଏକା ତୁମ ନାମ ଏ କଳି ଯୁଗର, ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ପ୍ରଭୁ ତୁମେ ନିରନ୍ତର। କେତେ ସାଧୁ ସନ୍ଥ ଗଣ ମନ ମନ୍ଥନ କରିଣ, ଧନ୍ୟ ହୋଇ ଯାଇଛନ୍ତି ପାଇ ତୁମ ଦର୍ଶନ। କେତେ ସାଧୁ ସନ୍ଥ ଗଣ ମନ ମନ୍ଥନ କରିଣ, ଧନ୍ୟ ହୋଇ ଯାଇଛନ୍ତି ପାଇ ତୁମ ଦର୍ଶନ। ହେ ଜଗତନାଥ ବାରେ ଦିଅ ଦର୍ଶନ, ଭକତ ଠାକୁର ହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର। ଭକତି ବଳରେ ବାନ୍ଧିଥିଲେ ଦାସ ଗୁଣ, ଭକତିରେ କଟିଥିଲା ରାଜାର କଷଣ। ନ କର ଏ ଦିନେ ବାବା ପାତର ଅନ୍ତର, ଭକତ ଠାକୁର ଆହେ ବାବା ସାଇ ମୋର, ଭକତି ବଳରେ ଆସ ତୁମେ ନିରନ୍ତର, ବାବା ତୁମେ ନିରନ୍ତର। ବାବା ସାଇ ମୋର ତୁମେ ନିରନ୍ତର, ବାବା ସାଇ ମୋର ଆସ ତୁମେ ନିରନ୍ତର।
ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦତବ। ସେଇ ଶ୍ରୀପଦରେ ଯେତେବେଳେ ମନ ବାନ୍ଧି ହେଇଯାଏ, ସେତେବେଳେ ଅନ୍ତର ଭିତରୁ ତାଙ୍କର କଥା ଝଙ୍କୃତ ହୁଏ। ଏଇଠି ଟିକିଏ ସୂଚନା, ଯାହାଙ୍କ ଭିତରୁ ଶ୍ରୀ ସାଇନାଥ ଭଜନମାଳା ଝଙ୍କୃତ ହେଇଥିଲା ସେ ହେଉଛନ୍ତି ଶ୍ରୀମତୀ ସାବିତ୍ରୀବାଇ ରଘୁନାଥ ତେନ୍ଦୁଲକର।
ବମ୍ବେର ବାନ୍ଦ୍ରାର ନିବାସୀ ଥିଲେ ସେ। ତାଙ୍କ ଭିତରେ ଏମିତି ଗୋଟିଏ ସ୍ପନ୍ଦନ ଆସିଥିଲା ଆଉ ଭଜନ ସବୁ ଝଙ୍କୃତ ହେଇଥିଲା, ଝରି ଯାଇଥିଲା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।